ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଶ୍ରୀରାମ।
ବାସୁଦେବ, ଇଏ ତ ଆମ ସେନାପତି ଦୁର୍ଦ୍ଦର।
କେହି ଜଣେ ଲୁଚି ଲୁଚି ଛଳ କରି ଜଣେ ଯୋଦ୍ଧାକୁ ହତ୍ୟା କରିଛି, ଆଉ ଏବେ ମୁହଁ ଲୁଚେଇ ବସିଛି। କିଏ ସେ? ହଁ, ସେ କିଏ?
ସିଏ ମୁଁ, ଯିଏ ତୁମର ଅତ୍ୟାଚାରୀ ସେନାପତିକୁ ନର୍କର ମାର୍ଗ ଦେଖାଇଛି, ସେ ବ୍ୟକ୍ତି ମୁଁ।
ହେ ବ୍ରାହ୍ମଣ, ଶୀଘ୍ର କୁହ, ତୁମେ କିଏ?
ମୋ ନାଁ ହନୁମାନ, ପବନ ପୁତ୍ର ହନୁମାନ।
ହନୁମାନ?
ହନୁମାନ?
କିନ୍ତୁ ଇଏ କେବେ ହନୁମାନ ହେଇ ନପାରେ। ଯଦି ଇଏ ହନୁମାନ, ତେବେ ୟାର ପୁଛ କାହିଁ? କୋଉଠି ୟାର ପୁଛ? ହେ ବହୁରୂପୀ, ତୁ ଏଠୁକୁ ଆସି ତ ଯାଇଛୁ, କିନ୍ତୁ ଏଠାରୁ ଜୀବିତ ଯାଇପାରିବୁନି। ହଁ, ଯାଇପାରିବୁନି।
ହେ ପୌଣ୍ଡ୍ରକ, ଯେମିତି ମୁଁ ଲଙ୍କାରେ ରାବଣର ବଧ କରିପାରିଥାନ୍ତି, କିନ୍ତୁ ମୋ ସ୍ୱାମୀଙ୍କ ଆଜ୍ଞା ନଥିବା ହେତୁ ତାକୁ ଛାଡ଼ି ଦେଇଥିଲି, ଠିକ୍ ସେମିତି ଏ ମୁହୂର୍ତ୍ତରେ ବି ମୁଁ ବିବଶ।
ନଚେତ ଏ ମୁହୂର୍ତ୍ତରେ ତୁମକୁ ବଦ୍ଧ କରି ମୋତେ ଅସୀମ ଆନନ୍ଦ ମିଳିଥାନ୍ତା। ହୁଏତ ମୋ ସ୍ୱାମୀ ଶ୍ରୀରାମ ମୋତେ ଏଥିପାଇଁ ଆଜ୍ଞା ଦେଇଥାନ୍ତେ କି? ମୁଁ ଯାଉଛି ପୌଣ୍ଡ୍ରକ, କିନ୍ତୁ ତୁମେ ଯଦି ଶୀଘ୍ର ଧର୍ମର ମାର୍ଗକୁ ପ୍ରତ୍ୟାବର୍ତ୍ତନ ନ କର, ତେବେ ମୁଁ ପ୍ରତ୍ୟାବର୍ତ୍ତନ କରିବି, ନିଶ୍ଚୟ କରିବି। ଜୟ ଶ୍ରୀରାମ। ପ୍ରଣାମ ପ୍ରଭୁ।
ହନୁମାନ, ତମେ କାହିଁକି ବିଚଳିତ ଜଣାପଡ଼ୁଛ?
ପ୍ରଭୁ, ଆପଣଙ୍କ ଆଦେଶ ଅନୁସାରେ ମୁଁ ପାପୀ ପୌଣ୍ଡ୍ରକକୁ ଧର୍ମ ମାର୍ଗକୁ ଆଣିବାକୁ ଚେଷ୍ଟା କରିଥିଲି, କିନ୍ତୁ ଅହଙ୍କାରୀ ନିଜକୁ ଧର୍ମ ମାର୍ଗକୁ ଆଣିବାକୁ ପ୍ରସ୍ତୁତ ନୁହଁ, ତେଣୁ ତାର ବିନାଶ ନିଶ୍ଚିତ।
ହଁ ହନୁମାନ, ଇଏ ତ ସୃଷ୍ଟିର ଅଟଳ ନିୟମ ଯେ ଯେମିତି କରିବ ସେମିତି ପାଇବ। ପୌଣ୍ଡ୍ରକ ବି ଏହି ନିୟମର ପ୍ରଭାବରୁ ବାହାରେ ନୁହଁ, କିନ୍ତୁ ଏବେ ତାକୁ ପଶ୍ଚାତାପ ଏବଂ ଭୁଲ ସୁଧାରିବାର ସୁଯୋଗ ମିଳିବା ଉଚିତ, କାହିଁକି ନା ତା ପାପର କଳସ ଏବେ ବି ପୂର୍ଣ୍ଣ ହେଇନି।
ପ୍ରଭୁ, ଆପଣ ତ ଜାଣନ୍ତି ଯେ ଏଭଳି ପାପୀଙ୍କ ମନ ପାପ ଏବଂ ବିଳାସରୁ କେବେ ବିମୁଖ ହୁଏନି।
ଏହା ହିଁ ତ ବିଡ଼ମ୍ବନା ପବନପୁତ୍ର। ମନୁଷ୍ୟ ଯେତେବେଳେ କୁମାର୍ଗରେ ପଦାର୍ପଣ କରେ, ସେତେବେଳେ ତାକୁ ଆଘାତ ଲାଗେ। ସତ୍ ବୁଦ୍ଧିବନ୍ତ ମନୁଷ୍ୟ ଏକଥା ବୁଝିପାରେ ଯେ କୁମାର୍ଗରେ ସେ ପରିଚାଳିତ, ଆଉ ସେ ତୁରନ୍ତ ପାଦ କାଢ଼ି ନିଏ। କିନ୍ତୁ ପାପ ବଶତଃ ଯାହାର ବୁଦ୍ଧି ଭ୍ରଷ୍ଟ ହେଇଯାଏ, ସେ ବାରମ୍ବାର ଆଘାତପ୍ରାପ୍ତ ହେଇ ବି ଏକଥା ବୁଝିପାରେନି ଯେ ଇଏ ତାର କର୍ମର ଫଳ।
କ୍ଷମା କରନ୍ତୁ ପ୍ରଭୁ, ଏହି ପୌଣ୍ଡ୍ରକ ସେହି ଲୋକମାନଙ୍କ ସହ ସମକକ୍ଷ ଯିଏ ଜାଣିଶୁଣି ପାପ ମାର୍ଗରେ ପରିଚାଳିତ ହୁଅନ୍ତି।
ହେ ମୋର ପରମ ଭକ୍ତ ହନୁମାନ, ତମ କଥା ଅକାଟ୍ୟ ସତ୍ୟ। ତମେ ପରମ ଜ୍ଞାନୀ, ତମେ ସବୁ ଜାଣିଛ।
ପ୍ରଭୁ, ମୁଁ ଏକଥା ଜାଣିଛି ଯେ ଦିନେ ନା ଦିନେ ସେ ପୌଣ୍ଡ୍ରକର ବିନାଶ ହେବ। ପ୍ରଭୁ, ଯଦି ଏ ସେବକକୁ ସୁଯୋଗ ଦିଅନ୍ତେ, ତେବେ ଏ ନକଲି ଭଗବାନଙ୍କୁ ମୁଁ ବଦ୍ଧ କରନ୍ତି।
ହନୁମାନ, ମୁଁ ତୁମର ଭକ୍ତି ଏବଂ ସେବା ମନୋଭାବର ସମ୍ମାନ କରୁଛି, କିନ୍ତୁ ଇଏ ସମ୍ଭବ ନୁହଁ।
କିନ୍ତୁ କାହିଁକି ପ୍ରଭୁ?
ଏଇଥିପାଇଁ ଯେ ପୌଣ୍ଡ୍ରକ ମୋର ନକଲ କରି ଯେଉଁ ଅପରାଧ କରିଛି, ତାହାର ଦଣ୍ଡ ମୋ ବ୍ୟତୀତ ଅନ୍ୟ କେହି ଦବ, ଇଏ ଉଚିତ ହେବନି।
ହଁ, ଏକଥା ତ ଠିକ ପ୍ରଭୁ।
କିନ୍ତୁ ହନୁମାନ, ତମେ ଦୁଃଖୀ କାହିଁକି ହେଉଛ? ମୁଁ ତୁମକୁ ସେବାର ସୁଯୋଗ ନିଶ୍ଚିତ ଦେବି। ଏବେ ମୋତେ ଅନେକ ଲୋକଙ୍କ ଅହଙ୍କାର ଭାଙ୍ଗିବାକୁ ହେବ। ମୁଁ ମୋର ଏ ସମ୍ପର୍କୀୟମାନଙ୍କ ଅହଙ୍କାର ନିଜର ପରମ ଭକ୍ତ ଦ୍ୱାରା ଭାଙ୍ଗିବାକୁ ଚାହୁଁଛି, କିନ୍ତୁ ଏବେ ନୁହେଁ।
ପ୍ରଭୁ, ମୁଁ ଆପଣଙ୍କ ଆଦେଶକୁ ଉତ୍ସୁକତା ସହ ପ୍ରତୀକ୍ଷା କରିବି, ତାହା ହିଁ ମୋର ସୌଭାଗ୍ୟ ହେବ।
ସେନାପତି ଦୁର୍ଧର, ସେନାପତି ଦୁର୍ଧରର ବଧ କେମିତି ହେଇଗଲା? ସେ ତ ଦୈତ୍ୟଙ୍କ ମଧ୍ୟରେ ବହୁତ ଶକ୍ତିଶାଳୀ ଥିଲା, ମହାମାୟାବୀ ଥିଲା। ତାର ବଧ କେମିତି ହେଲା? କେମିତି ହେଲା? ଭ୍ରାତାଶ୍ରୀ, ମୋ ସେନା ନାୟକଙ୍କୁ ଆଦେଶ ଦିଅ ଯେ ସେମାନେ ଖବର ନେବେ ସେ ପାଗଳ ବୁଢ଼ା କିଏ ଥିଲା ଆଉ କୋଉଠୁ ଆସିଥିଲା।
ହଁ,
ଯାଅ।
ଯଥା ଆଜ୍ଞା ବାସୁଦେବ।
ସ୍ୱାମୀ, ଆପଣ ହନୁମାନଙ୍କ ସହିତ କାହିଁକି ଶତ୍ରୁତା କରୁଛନ୍ତି?
ପୁଣି ସେଇ ହନୁମାନ।
ପୁଣି ସେଇ ହନୁମାନ। ମହାରାଜ କାଶୀରାଜ, ମୁଁ ମହାରାଣୀ ତାରାଙ୍କର ଏ ଭ୍ରମ କେମିତି ଦୂର କରିବି ଯେ ସେ ହନୁମାନ ନଥିଲା, ନଥିଲା?
ଜଣେ ବାନରର ସତ୍ୟତାକୁ ଜଣେ ବାନର ହିଁ କହିପାରିବ ବାସୁଦେବ।
କିନ୍ତୁ କିଏ ସେଇ ବାନର ଯିଏ ଏ ସତ୍ୟ ଉନ୍ମୋଚନ କରିପାରିବ?
ଆପଣ ନିଜ ହନୁମାନକୁ ଭୁଲିଗଲେ?
ମୋ ହନୁମାନ?
ହଁ ବାସୁଦେବ, ଆପଣଙ୍କ ମିତ୍ର ମହାମାୟାବୀ ମହାକାୟ ଦ୍ୱିବିଦ ବାନର, ଯିଏ କି ପ୍ରକୃତରେ ଆପଣଙ୍କ ହନୁମାନ।
ହଁ, ନିଜକୁ ହନୁମାନର ପରିଚୟ ଦେଉଥିବା ସେ ପାଗଳ ବୁଢ଼ା ଅହଙ୍କାରୀର ଅହଙ୍କାର ଭାଙ୍ଗିବା ପାଇଁ ଦ୍ୱିବିଦ ବାନରଠୁ ବଳି ଆଉ କିଏ ହେଇପାରେ? କିଏ ହେଇପାରେ?
ହଁ ବାସୁଦେବ, ଆପଣ ଏବେ ନିଜର ମାୟାବୀ ଦ୍ୱିବିଦ ବାନରକୁ ପ୍ରକଟ କରନ୍ତୁ।
ମୋ ହନୁମାନ ଦ୍ୱିବିଦ ବାନର? ହଁ ମିତ୍ର ଦ୍ୱିବିଦ, ମୁଁ ବାସୁଦେବ ପୌଣ୍ଡ୍ରକ ତୁମକୁ ପ୍ରକଟ ହେବାର ଆଜ୍ଞା ଦେଉଛି। ପ୍ରକଟ ହୁଅ ଦ୍ୱିବିଦ, ପ୍ରକଟ ହୁଅ।
ପ୍ରଣାମ ବାସୁଦେବ।
ପ୍ରଣାମ ମିତ୍ର।
ପ୍ରଣାମ ମିତ୍ର କାଶୀରାଜ।
ପ୍ରଣାମ ଦ୍ୱିବିଦ ବାନର।
ପ୍ରଣାମ ମହାରାଣୀ।
ଆସ ମିତ୍ର, ତୁମର ସ୍ୱାଗତ, ଆସ।
ମିତ୍ର ବାସୁଦେବ ପୌଣ୍ଡ୍ରକ, କୁହନ୍ତୁ ମତେ କାହିଁକି ଡାକିଲେ, ମତେ କାହିଁକି ସ୍ମରଣ କଲେ? ତମର କଣ କେହି ଶତ୍ରୁ ଅଛି ଯିଏ ତମକୁ ବ୍ୟତିବ୍ୟସ୍ତ କରୁଛି?
ହେ ଦ୍ୱିବିଦ, ତୁମେ ତ ଜାଣିଛ ଯେ ତୁମର ଆଉ ମୋର ଗୋଟିଏ ଶତ୍ରୁ ଗୋପାଳ କୃଷ୍ଣ। କିନ୍ତୁ ଏଇ ମୁହୂର୍ତ୍ତରେ ଜଣେ ପାଗଳ ବୁଢ଼ା ମୋ ନିକଟରେ ସମସ୍ୟା ଭାବରେ ଦଣ୍ଡାୟମାନ। ସେ ମୋର ସେନାପତି ଦୁର୍ଧରକୁ ହତ୍ୟା କରିଦେଇଛି।
ଜଣେ ବୁଢା ସେନାପତି ଦୁର୍ଧରଙ୍କ ହତ୍ୟା କରିଛି?
ହଁ
ହଁ, ସେ ବୁଢ଼ା ନିଶ୍ଚୟ, କିନ୍ତୁ ସେ ମହାମାୟାବୀ, ମହାଶକ୍ତିଶାଳୀ, ସେଥିପାଇଁ ସେ ନିଜକୁ ହନୁମାନ କହୁଛି।
ପବନ ପୁତ୍ର ହନୁମାନ?
ହଁ ମିତ୍ର, ଆଉ ମୋ ମହାରାଣୀ ବି ଏ ଭ୍ରମରେ ପଡ଼ିଯାଇଛନ୍ତି ଯେ ସେ ପାଗଳ ବୁଢ଼ା ପବନପୁତ୍ର ହନୁମାନ। ହଁ ହନୁମାନ।
ଇଏ ମୋର ଭ୍ରମ ନୁହଁ, ମୋର ବିଶ୍ୱାସ ଯେ ସେ ହନୁମାନ ଆସିଥିଲେ।
ନାଇଁ ନାଇଁ, ଆପଣମାନେ ସମସ୍ତେ ନିଜ ମନରୁ ଏ ଭ୍ରମକୁ ଦୂର କରିଦିଅନ୍ତୁ। ଯଦି ସେ ଜୀବିତ ଥାନ୍ତା ତେବେ ମୁଁ ତାର ଚିତା ଜାଳି ଦେଇଥାନ୍ତି।
ହଁ ମିତ୍ର, ମୋର ତୁମ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ଯଦି ହନୁମାନ ଜୀବିତ ଅଛି ତୁମେ ତାର ଚିତା ଅବଶ୍ୟ ଜାଳିଦବ। ହଁ
ହଁ, ଏବେ ମୋତେ ଆଜ୍ଞା ଦିଅନ୍ତୁ ଯେ ପୌଣ୍ଡ ନଗରର ସନ୍ନିକଟ ସମସ୍ତ ରାଜାଙ୍କ ଚିତା ଜାଳିଦେବି, ଯିଏ ଆପଣଙ୍କୁ ଭଗବାନ ମାନୁନାହାନ୍ତି। ଆଉ ସେ ସାଧୁମାନଙ୍କ ଯଜ୍ଞ କୁଣ୍ଡକୁ ମୁଁ ନଷ୍ଟ କରିଦେବି, ଯୋଉଥିରେ କି ଗୋପାଳ ଶ୍ରୀକୃଷ୍ଣର ଶକ୍ତି ବଢି ଯାଇଛି।
ଅବଶ୍ୟ ଯାଅ ମିତ୍ର, ଅବଶ୍ୟ ଯାଅ।
ପ୍ରଣାମ ବାସୁଦେବ।
ଚାଲ କାଶୀରାଜ।
ମତେ ଭୟ ଲାଗୁଛି ସ୍ୱାମୀ। ସାକ୍ଷାତ ଶ୍ରୀ ହନୁମାନ ଆପଣଙ୍କୁ ଯୋଉ ସୂଚନା ଦେଇଛନ୍ତି, ଆପଣ ତାକୁ ଗୁରୁତ୍ୱ ଦଉନାହାନ୍ତି। ଆପଣ ବାସୁଦେବ ଶ୍ରୀକୃଷ୍ଣଙ୍କୁ ଭଗବାନ ମାନି ନିଅନ୍ତୁ।
ମହାରାଣୀ,
ଚିନ୍ତା କରନ୍ତୁନି ମହାରାଣୀ, ସେ ଗୋପାଳ ଆମର କିଛି ବି ଅନିଷ୍ଟ କରିପାରିବନି। ସ୍ୱୟଂ ମହାରାଜା ପୌଣ୍ଡ୍ରକ ପରମ ପ୍ରତାପୀ, ଆଉ ଦ୍ୱିବିଦ ଭଳି ସାମର୍ଥ୍ୟବାନ ଏବଂ ଶକ୍ତିଶାଳୀ ମହାବୀର ଆମର ମିତ୍ର।
ଚାଲ କାଶୀରାଜ।
ଯଜ୍ଞ କରୁଛ? ହେ ସାଧୁ ସନ୍ଥଗଣ, ମୋ ଭଗବାନ ବାସୁଦେବ ପୌଣ୍ଡ୍ରକ ପୂଜା ନ କରି ତାଙ୍କର ଅପମାନ କରୁଛ। ଏ ଯଜ୍ଞ କାରଣରୁ ସେ ମାୟାବୀ କୃଷ୍ଣ ବଳଶାଳୀ ହେଇ ଚାଲିଛି।
ଭାଇ,
ଏବେ ମୁଁ ମର୍ତ୍ତ୍ୟ ଲୋକରେ କାହାକୁ ବି ଯଜ୍ଞ କରିବାକୁ ଦେବିନି। ସମସ୍ତଙ୍କ ଯଜ୍ଞ ପୂଜା ବି ଭଙ୍ଗ କରିଦେବି। ଏବେ ମୁଁ କୃଷ୍ଣର ଶକ୍ତି ବୃଦ୍ଧି ହବାକୁ ଦେବିନି।
ଏ କଣ କରୁଛ? ଏ କଣ
କଣ କଲ?
ଏ କଣ କଲ ତୁମେ? ଏ କଣ କଲ?
ତେଣୁ କୃଷ୍ଣ ମୋ ମିତ୍ର ନରକାସୁରକୁ ବଧ କରିଛି, ମୁଁ ତାକୁ ଏବଂ ତା ଭାଇ ବଳରାମ ଦୁହିଁକି ବଧ କରିବି। ଏ ଯଜ୍ଞ ଭଳି କୃଷ୍ଣର ଦ୍ୱାରିକା ନଗରୀକୁ ବି ଧ୍ୱଂସ କରିଦେବି।
ନାଇଁ ନାଇଁ, ସେମିତି କରିବନି।
ସାରଥି, ଏମିତି ମନ୍ଥର ଗତିରେ ରଥ ଚଲାଉଛ କାହିଁକି? ଟିକେ ଶୀଘ୍ର ଚଲାଅ। କେତେ ଦିନ ପରେ ମୁଁ ଇନ୍ଦ୍ରପ୍ରସ୍ଥରୁ ଦ୍ୱାରିକା ଫେରୁଛି। ମୋ କାହ୍ନୁକୁ ଦେଖିବାକୁ ମୁଁ ଅତ୍ୟନ୍ତ ବ୍ୟାକୁଳ, ତାକୁ ଆଲିଙ୍ଗନ କରିବାକୁ ଅସ୍ଥିର ହୋଇପଡୁଛି। ରଥର ଗତି ବଢ଼ାଅ,
ଯଥା ଆଜ୍ଞା ଜ୍ୟେଷ୍ଠ ଭ୍ରାତା।
ଆହୁରି ଜୋରରେ, ଆହୁରି ଜୋରରେ।
ରକ୍ଷା କର, ରକ୍ଷା କର, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର,
ସାରଥି, ରଥ ରଖ, ରଥ ରଖ ସାରଥି।
ରକ୍ଷା କର, ରକ୍ଷା, ରକ୍ଷା କର।
ରକ୍ଷା କର, ରକ୍ଷା କର ଆମକୁ, ରକ୍ଷା କର, ରକ୍ଷା କର।
ଶ୍ରୀ ବଳରାମ, ଆପଣ?
ପ୍ରଣାମ ମହାତ୍ମନ। ଏସବୁ କଣ? କଣ ହେଲା? ଆପଣମାନେ ଏତେ ଭୟଭୀତ କାହିଁକି? କଥା କଣ? କିଏ ଆପଣଙ୍କୁ ଗୋଡ଼ଉଛି? କୋଉ ପାପୀ ଆପଣଙ୍କ ଉପରେ ଅତ୍ୟାଚାର କରୁଛି?
ହଁ, ଏଇ ସବୁ ପାପୀ ପୌଣ୍ଡ୍ରକର ପ୍ରକୋପ।
ପୌଣ୍ଡ୍ରକ? କିଏ ଏ ଦୁଷ୍ଟ?
ସେ ଦୁଷ୍ଟ ନିଜକୁ ଭଗବାନ ବୋଲି ଭାବୁଛି, କିନ୍ତୁ ଆମେ ତାକୁ ଭଗବାନ କେମିତି ମାନି ନେବୁ? ମିଥ୍ୟାବାଦୀଟା। ସେଥିପାଇଁ ଆମେ ତାର ନଗରୀକୁ ଛାଡ଼ି ଦୂର ଦୂର ପର୍ବତକୁ ତପସ୍ୟା କରିବାକୁ ଚାଲିଗଲୁ। କିନ୍ତୁ ସେଠାରେ ବି ତାର ପାପୀ ଦୁଷ୍ଟ ସୈନ୍ୟଗଣ ହାତରେ ତରବାରୀ ଧରି ପହଞ୍ଚିଗଲେ। ଆମେ କୌଣସି ପ୍ରକାର ନିଜ ଜୀବନ ରକ୍ଷା କରି ପଳାୟନ କରୁଛୁ, କିନ୍ତୁ ପୌଣ୍ଡ୍ରକର ସେନାନାୟକ ଗୋଟିଏ ସାପ ଭଳି ଆମ ପଛରେ ଗୋଡ଼ାଉଛି।
ଆମକୁ ରକ୍ଷା କରନ୍ତୁ ଶ୍ରୀ ବଳରାମ, ଆମକୁ ରକ୍ଷା କରନ୍ତୁ,
ଆମକୁ ରକ୍ଷା କରନ୍ତୁ, ଆମକୁ
ଏଇ ସେ ସାଧୁମାନେ, ବାନ୍ଧି ଆଣ ତାଙ୍କୁ।
ଆମକୁ ରକ୍ଷା କରନ୍ତୁ,
ରକ୍ଷା କରନ୍ତୁ,
ରୁହ।
ରକ୍ଷା କରନ୍ତୁ ଆମକୁ।
ଆମକୁ ରକ୍ଷା କରନ୍ତୁ, ଆମକୁ।
ହେ ଦାନବ, ଏ ସାଧୁଙ୍କ ଉପରେ କାହିଁକି ଅତ୍ୟାଚାର କରୁଛ ତମେ?
ମୁଁ ବାସୁଦେବ ପୌଣ୍ଡ୍ରକଙ୍କ ଆଜ୍ଞା ପାଳନ କରୁଛି। ଏମାନେ ତାଙ୍କୁ ଭଗବାନ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ପୌଣ୍ଡ୍ରକ? ବାସୁଦେବ ଭଗବାନ? କଣ ଇଆଡୁ ସିଆଡୁ କହୁଛ ତମେ? ସେ କେମିତି ଭଗବାନ ହେଇପାରେ?
ଓ, ତାହେଲେ ତମେ ବି ନାସ୍ତିକ। ଆମ ବାସୁଦେବଙ୍କୁ ତମେ ଈଶ୍ୱର ବୋଲି ମାନୁନ? ସୈନ୍ୟଗଣ, ଏ ସାଧୁଙ୍କ ସହିତ ଏ ଯୁବକକୁ ବନ୍ଦୀ କରି ନେଇ ଚାଲ।
ରେ ଅତ୍ୟାଚାରୀ, ମୁଁ ବଳରାମ, ବଳରାମ। ମୁଁ ତମକୁ ଆଦେଶ ଦଉଛି ଯେ ତୁରନ୍ତ ଏବଂ ଚୁପଚାପ ଏବେ ଏଠାରୁ ଫେରିଯାଅ, ନଚେତ୍।
ଆଦେଶ ପୁଣି ମତେ? ଆରେ ମୂର୍ଖ, ମୁଁ କେବଳ ମୋ ରାଜା ବାସୁଦେବଙ୍କ ଆଦେଶ ପାଳନ କରିଥାଏ। ବଳରାମ, ତମର ଡରିବାର ଆଦୌ ଆବଶ୍ୟକତା ନାହିଁ। ବାସୁଦେବ ଭଗବାନ ଅଟନ୍ତି, ଭଗବାନ। ତାଙ୍କର ପ୍ରକୋପ ଯେତିକି ଭୟଙ୍କର, ତାଙ୍କର ହୃଦୟ ବି ସେତିକି ବିଶାଳ। ଯଦି ତମେ ତାଙ୍କ ଚରଣେ ମଥା ପିଟି ପିଟି ନିଜର ପ୍ରାଣର ଭିକ୍ଷା ମାଗିବ, ତେବେ ସେ ଅବଶ୍ୟ ତମକୁ ଜୀବନ ଦାନ ଦେଇଦେବେ।
ମୂର୍ଖ ଦାନବ!
ସୈନ୍ୟଗଣ, ୟାକୁ ବି ଶୃଙ୍ଖଳାରେ ବାନ୍ଧି ନେଇ ଚାଲ।
ଦୁଷ୍ଟ!
ଆପଣ ଆମକୁ ରକ୍ଷା କରିଦେଲେ। ବଳରାମଙ୍କର ଜୟ।
ବଳରାମଙ୍କର ଜୟ ହଉ।
ଆପଣ ଆମକୁ ରକ୍ଷା କରିଦେଲେ।
ଆପଣ ଆମକୁ ରକ୍ଷା କରିଦେଲେ ପ୍ରଭୁ।
ବଳରାମ ଆମକୁ ରକ୍ଷା କରିଲେ।
କାହ୍ନା, କାହ୍ନା, ଶୁଣ ଶୁଣ, ମୋ କଥା ଶୁଣ ଟିକେ। ତୁ ଏମିତି ମୋ ସେବା କରିବା ମତେ ଜମା ଭଲ ଲାଗୁନି।
ଆରେ ଜ୍ୟେଷ୍ଠ ଭ୍ରାତା, ମୁଁ ପରା ଆପଣଙ୍କ ସାନ ଭାଇ।
ସେ କଥା ଠିକ କାହ୍ନା, କିନ୍ତୁ ତୋ ଦ୍ୱାରା ଗୋଟାଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେବାକୁ ଯାଉଛି।
ଜ୍ୟେଷ୍ଠ ଭ୍ରାତାଙ୍କର ସେବା କରିବାଠୁ ଅଧିକ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଆଉ କ'ଣ ହେଇପାରେ? ଆଉ ମୋର ଏ ହାତ ସେଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଚାଲିଛନ୍ତି। ଜ୍ୟେଷ୍ଠ ଭ୍ରାତା, ମୁଁ ଗର୍ବ ଅନୁଭବ କରୁଛି ଯେ ଆପଣଙ୍କ ଭଳି ପରମ ଶକ୍ତିଶାଳୀ ମହାବୀର ମୋର ବଡ଼ ଭାଇ। ଜ୍ୟେଷ୍ଠ ଭ୍ରାତା, ମୋତେ ସେ ସାଧୁମାନେ ସମସ୍ତ କଥା କହିସାରିଛନ୍ତି ଯେ ଆପଣ କେମିତି ଗୋଟାଏ ପଦାଘାତରେ ପୃଥିବୀକୁ ଫଟେଇ ଦେଲେ। ବାহ ବାହ ଜ୍ୟେଷ୍ଠ ଭ୍ରାତା, ବାହ! ହାୟ, ମୁଁ ସେ ଅଲୌକିକ ଦୃଶ୍ୟ ଦେଖିବା ନିମନ୍ତେ ଆପଣଙ୍କ ସହିତ ସେଠାରେ ଥାଆନ୍ତି କି?
କାହ୍ନା, ତ୍ରିଲୋକରେ ମୋ ଭଳି ବଳଶାଳୀ ଅନ୍ୟ କେହି ତ ନଥିବେ କଣ?
ହଁ,
ସତ କଥା କାହ୍ନା, ଯଦି ସେ ମୁହୂର୍ତ୍ତରେ ମୋ ସହିତ ସାଧୁ ସନ୍ଥ ନଥାନ୍ତେ, ତେବେ ସେହି ମୁହୂର୍ତ୍ତରେ ମୁଁ ପୌଣ୍ଡ୍ର ନଗରୀ ଆକ୍ରମଣ କରିଦେଇଥାନ୍ତି। ସେ ପୌଣ୍ଡ୍ରକ ଅତ୍ୟାଚାରୀ, ଅନ୍ୟାଚାରୀ, ଦୁରାଚାରୀ, ଆଉ ତାର ସବୁଠାରୁ ବଡ଼ ଅପରାଧୀ ହେଉଛି କାହ୍ନା, ଯେ ସେ ନିଜକୁ ବାସୁଦେବ ଭାବୁଛି।
ଜ୍ୟେଷ୍ଠ ଭ୍ରାତା, ସେ ଭାବୁଥାଉ ନା।
ଭାବୁଥାଉ?
ହଁ ଜ୍ୟେଷ୍ଠ ଭ୍ରାତା, ଯଦି ଗୋଟେ ଗଧିଆ ବାଘର ଛାଲ ପିନ୍ଧିଦିଏ ତେବେ ଗଧିଆ ବାଘ ହେଇଯାଏନି।
ତୁ ସମ୍ପୂର୍ଣ୍ଣ ସତ କହୁଛୁ କାହ୍ନା।
ହଁ ଜ୍ୟେଷ୍ଠ ଭ୍ରାତା, ସମଗ୍ର ସଂସାରକୁ ନିଜର ଅଧୀନସ୍ଥ କରିବାର ଲାଳସା ଯେତେବେଳେ କୌଣସି ମନୁଷ୍ୟକୁ ନିଜର ଅଧୀନସ୍ଥ କରିନିଏ, ସେ ନିଜେ ନିଜକୁ ଭଗବାନ ବିଚାର କରିବା ଆରମ୍ଭ କରେ। ଆଉ ମନୁଷ୍ୟ ସହିତ ଏମିତି କେବଳ ଏଇଥିପାଇଁ ହେଇଥାଏ ଜ୍ୟେଷ୍ଠ ଭ୍ରାତା, କାରଣ ଈଶ୍ୱର ମନୁଷ୍ୟକୁ ଉତ୍ତମ ବୁଦ୍ଧି ପ୍ରଦାନ କରି ତାକୁ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କରିଛନ୍ତି।
ଆଉ ନିଜକୁ ଭଗବାନ ବିଚାର କରୁଥିବା ବ୍ୟକ୍ତିକୁ ଠିକ କରିବା ନିମନ୍ତେ ସେ ମୋତେ ଶକ୍ତି ପ୍ରଦାନ କରିଛନ୍ତି, ଠିକ ନା କାହ୍ନା?
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, କୋଉଠୁ ଆସିଲା? ପଳେଇ ଚାଲ, ପଳେଇ ଚାଲ।
ଚାଲ,
ମାରି ପକେଇବ ରେ।
ପୌଣ୍ଡ୍ରକୁ ଭଗବାନ ନ ମାନି ବହୁତ ବଡ଼ ଅପରାଧ କରିଛ। ଆଉ ତମେ ସେ ଗୋପାଳକୁ ବାସୁଦେବ ଭାବୁଛ? ତମର ଏ ଅପରାଧ କ୍ଷମଣୀୟ ନୁହେଁ। ମୁଁ ତମକୁ ଅବଶ୍ୟ ଦଣ୍ଡ ଦେବି। ମୁଁ ସର୍ବଶକ୍ତିମାନ, ମୋ ଭଳି ଶକ୍ତିଶାଳୀ ତ୍ରିଲୋକରେ କେହି ନାହାନ୍ତି। ତମେ ମୋର କିଛି ବି କରିପାରିବ ନାହିଁ, କିନ୍ତୁ ମୁଁ ତମକୁ ହତ୍ୟା କରିପାରେ, ସର୍ବନାଶ କରିପାରେ। କୃଷ୍ଣକୁ ବାସୁଦେବ ବିଚାର କରିବା ଅପରାଧରେ ମୁଁ ତମ ନଗରକୁ ଜାଳି ଦେବାକୁ ଆସିଛି, ଧ୍ୱଂସ କରିଦେବାକୁ ଆସିଛି। ଯିଏ କୃଷ୍ଣର ମିତ୍ର ସିଏ ମୋ ଶତ୍ରୁ, ଆଉ ଯିଏ ବାସୁଦେବ ପୌଣ୍ଡ୍ରଙ୍କ ମିତ୍ର ସିଏ ମୋ ମିତ୍ର। କୃଷ୍ଣ ମୋର ପରମ ମିତ୍ର ନରକାସୁରକୁ ବଧ କରିଥିଲା, ମୁଁ ବି ତାର ସମସ୍ତ ମିତ୍ରଙ୍କୁ ବଧ କରିବି। ରେ ରାଜା, କୁହ, ବାସୁଦେବ ପୌଣ୍ଡ୍ରକଙ୍କର ଜୟ ହେଉ,
ବାସୁଦେବ ଶ୍ରୀକୃଷ୍ଣଙ୍କର ଜୟ ହେଉ,
ଜୟ ହେଉ।
ସୈନ୍ୟଗଣ, ମାର ତାକୁ।
ସ୍ୱାମୀ ବାସୁଦେବ ପୌଣ୍ଡ୍ରକ, ଯିଏ କେହି ବି ଆପଣଙ୍କୁ ବାସୁଦେବ ସମ୍ବୋଧନ ନ କରିବ, ମୁଁ ତାର ସର୍ବନାଶ କରିଦେବି। ଇଏ ମୋର ବଚନ ସ୍ୱାମୀ। ମୁଁ ନିଜର ବାହୁବଳ ଦ୍ୱାରା କୃଷ୍ଣକୁ ବି ଆପଣଙ୍କୁ ବାସୁଦେବ କହିବାକୁ ବିବଶ କରିଦେବି। କୃଷ୍ଣର ମସ୍ତକକୁ ଆପଣଙ୍କ ଚରଣରେ ଗଡ଼େଇ ଦେବି, ଅବଶ୍ୟ ଗଡ଼େଇ ଦେବି।
ପ୍ରଭୁ, ପ୍ରଭୁ, ଏ ଦ୍ୱିବିଦ ବାନରର ଅହଙ୍କାର ତ ଦେଖନ୍ତୁ। ଦୁର୍ବଳ ଲୋକଙ୍କ ଉପରେ ଅତ୍ୟାଚାର କରି ନିଜକୁ ବହୁତ ବଳବାନ ଭାବୁଛି। ଆହୁରି ବି ଦେଖନ୍ତୁ, ସେ ଗର୍ବରେ ଏତେ ଉତ୍ଫୁଲ୍ଲିତ ଯେ ସେ ଆପଣଙ୍କୁ ଏତେ ବିବଶ କରିଦେବ ଯେ ଆପଣ ବି ପୌଣ୍ଡ୍ରିକକୁ ବାସୁଦେବ କହିବେ। କଥା କ'ଣ ପ୍ରଭୁ, ଏତେ ସବୁ ହେବା ପରେ ବି ଆପଣ କେବଳ ହସୁଛନ୍ତି? ମୋତେ ତ କ୍ରୋଧ ଲାଗୁଛି ଯେ ଆପଣ ସେ ବାନରକୁ ଦଣ୍ଡ କାହିଁକି ଦେଉନାହାନ୍ତି? ପ୍ରଭୁ, ଯଦି ଆପଣ ଏମିତି ନୀରବରେ ବସି ରୁହନ୍ତି, ତେବେ ରଣଧୀର, କାଶୀରାଜ ଏବଂ ପୌଣ୍ଡ୍ରିକଙ୍କର ଦୁଃସାହସ ଆହୁରି ବି ବଢ଼ିଯିବ। ସେ ମୂଷାଗୁଡ଼ାକ ନିଜକୁ ନିଜେ ମହାବଳ ବାଘ ବୋଲି ବିଚାର କରିବେ। ହେଲେ କେଉଁ ପର୍ଯ୍ୟନ୍ତ ଆପଣ ଜଣେ ଦର୍ଶକର ଭୂମିକା ପାଳନ କରିବେ ପ୍ରଭୁ? ତାହେଲେ କିଏ ଅଧର୍ମୀମାନଙ୍କର ସଂହାର କରିବ?
ଦେବୀ, ମୁଁ ପୃଥିବୀ ପୃଷ୍ଠରେ ଅଧର୍ମୀଙ୍କ ସଂହାର କରିବା ନିମନ୍ତେ ହିଁ ଜନ୍ମ ନେଇଛି। କିନ୍ତୁ ମୁଁ ଯଦି ପ୍ରତିଥର ଏବଂ ପ୍ରତି କ୍ଷେତ୍ରରେ ଧର୍ମ ଶତ୍ରୁମାନଙ୍କର ବିନାଶ କରିବାକୁ ଯାଏ, ତେବେ ମନୁଷ୍ୟ ନିଜର କର୍ତ୍ତବ୍ୟ ପାଳନ କରିବା ଭୁଲିଯିବ। ନିଜର ଧର୍ମ ପାଳନ କରିବା ଏବଂ ନିଜ ଧର୍ମକୁ ରକ୍ଷା କରିବା ମନୁଷ୍ୟର ନିଜର କର୍ତ୍ତବ୍ୟ। ମୁଁ ମନୁଷ୍ୟକୁ ନିଜ ସୁରକ୍ଷା ନିମନ୍ତେ ବଳ ଏବଂ ନିଜ ସିଦ୍ଧାନ୍ତର ସୁରକ୍ଷା ନିମନ୍ତେ ବୁଦ୍ଧି ଏବଂ ସାହସ ଦେଇଛି। ଏ ପୃଥିବୀରେ ତ ପ୍ରତି ଯୁଗରେ ଧର୍ମ ଶତ୍ରୁ ଏବଂ ଦାନବ ମାନବ ରୂପରେ ଜନ୍ମ ନେଇ ଚାଲିଥିବେ। ସେମାନଙ୍କ ସଂହାର ଯଦି ଲୋକମାନେ କରିବାକୁ ଭୁଲି ଯାଆନ୍ତି, ତେବେ ପୃଥିବୀରେ କେବଳ ଦାନବମାନେ ହିଁ ପସନ୍ଦ କରୁଥିବା ଭଳି ରାଜ୍ୟ ପ୍ରତିଷ୍ଠା ହେଇଯିବ। ସେଥିପାଇଁ ଦେବୀ, ମୁଁ ପ୍ରତିଥର ମନୁଷ୍ୟକୁ ସହାୟତା ନିମନ୍ତେ ଅଗ୍ରସର ହୁଏନି। ଏମିତିରେ ମୁଁ ସମ୍ପୂର୍ଣ୍ଣ ମାନବ ସମାଜକୁ କର୍ମର ପାଠ ପଢ଼େଇଥାଏ। କିନ୍ତୁ ଯେତେବେଳେ ଅଧର୍ମୀଙ୍କ ଦ୍ୱାରା ଧର୍ମ ସଙ୍କଟରେ ପଡ଼ିଯିବ, ସେତେବେଳେ ମୋର ସହାୟତା କୌଣସି ନା କୌଣସି ରୂପରେ ପୃଥିବୀରେ ଯାଇ ଅବଶ୍ୟ ପହଞ୍ଚିଯିବ।
କ୍ଷମା କରନ୍ତୁ ପ୍ରଭୁ, କିନ୍ତୁ ବ୍ୟକ୍ତି ଚରିତ୍ରର ଉତ୍ତମ ସ୍ତରରେ କେମିତି ପହଞ୍ଚିବ? ଏହି ଜ୍ଞାନ ତାକୁ କୋଉଠୁ ମିଳିବ?
ଦେବୀ, ମୁଁ ଭିନ୍ନ ଭିନ୍ନ ଯୁଗରେ ଭିନ୍ନ ଭିନ୍ନ ଅବତାର ଗ୍ରହଣ କରି ଉତ୍ତମ ମାନବ ଚରିତ୍ରର ପାଦଚିହ୍ନ ସମୟର ରେଣୁରେ ଛାଡ଼ିଛି। ତୁମେ ତ ଜାଣିଛ, ମୁଁ ଶ୍ରୀରାମ ଅବତାରରେ କର୍ମଯୋଗର ଉଦ୍ଦେଶ୍ୟ ରଖିଥିଲି, ଆଉ ଶ୍ରୀ ପରଶୁରାମ ଅବତାରରେ ମୁଁ ଏକଥା ଦେଖେଇଥିଲି ଯେ ଶତ୍ରୁଙ୍କର ଅତ୍ୟାଚାରର ବିରୁଦ୍ଧରେ ଜଣେ ସାଧାରଣ ଏବଂ ସାମାନ୍ୟ ମନୁଷ୍ୟ ବି ଅସ୍ତ୍ର ଉତ୍ତୋଳନ କରିପାରିବ। ଆଉ କୃଷ୍ଣ ରୂପରେ ମୋର ଏ ଅନ୍ତିମ ଅବତାରରେ ବ୍ୟକ୍ତିଗତ ଏବଂ ସାମାଜିକ ସନ୍ଦର୍ଭରେ ଶିକ୍ଷାର ଅନ୍ତିମ ପାଠ ବି ମନୁଷ୍ୟକୁ ମୁଁ ପଢ଼େଇବାକୁ ଚାହୁଁଛି ଯେ ମନୁଷ୍ୟ ଜୀବନରେ ଅର୍ଥ, କାମ ଏବଂ ମୋକ୍ଷର ଯେତିକି ମହତ୍ତ୍ୱ ରହିଛି, ସେତିକି ମହତ୍ତ୍ୱ ବି ଧର୍ମ, ନ୍ୟାୟ ଏବଂ ସତ୍ୟ ପ୍ରାପ୍ତି ହେବାରେ ବି ରହିଛି। ଜଣେ ମନୁଷ୍ୟର ଜୀବନ ଏହାଠୁ ଅଧିକ ମୂଲ୍ୟବାନ ନୁହେଁ। ଯେତେବେଳେ ମନୁଷ୍ୟ ଏସବୁର ସୁରକ୍ଷା ନିମନ୍ତେ ନିଜ ଜୀବନକୁ ବି ବିପଦରେ ପକାଇ ଅଧର୍ମୀଙ୍କ ସହିତ ଯୁଦ୍ଧ କରିବା ଶିଖିଯିବ, ସେତେବେଳେ ମୋର ଏ ପୃଥିବୀ ପୃଷ୍ଠରେ ପୁନଶ୍ଚ ମାନବ ଅବତାର ଗ୍ରହଣ କରିବାର ଆବଶ୍ୟକତା ହିଁ ରହିବନି। ଦେବୀ, କୌଣସି ରାଜ୍ୟ ଧର୍ମ, ନୀତି, ନ୍ୟାୟ ଏବଂ ସତ୍ୟର ସ୍ତମ୍ଭ ଉପରେ ଦଣ୍ଡାୟମାନ ରହିଥାଏ। ଆଉ ସେଥିମଧ୍ୟରୁ ଯଦି କୌଣସି ବି ସ୍ତମ୍ଭ ଭାଙ୍ଗିଯାଏ, ତେବେ ସେ ରାଜ୍ୟ ରେଣୁର ସ୍ତୂପ ଭଳି ବିଲୀନ ହୋଇଯାଇଥାଏ।
ତେବେ କ'ଣ ପୌଣ୍ଡ୍ରକ ସାମ୍ରାଜ୍ୟର ଅନ୍ତ ହେବ?
ଯଦି ସେ ଧର୍ମର ମାର୍ଗରେ ପରିଚାଳିତ ନ ହୁଏ, ତେବେ ଏ ପରିଣାମ ଅନିବାର୍ଯ୍ୟ, ଅଟଳ ଦେବୀ।
ଧର ଧର ସେ ପାଗଳକୁ ଧର, ଧର ଧର ତାକୁ, ଧର ତାକୁ, ଏଇପଟେ ଏଇପଟେ ଧର, ଏଇପଟେ ଏଇପଟେ ଗଲା, ଧର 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 ତାକୁ, ଧର ତାକୁ, ଧର।
ଧର ଧର ଧର
ଆରେ ପଳଉଛି ପଳଉଛି, ଆରେ ଧର।
ମହାରାଜ, ଏ ପାଗଳ ପଳାୟନ କରିବାକୁ ଚେଷ୍ଟା କରୁଥିଲା, ଆମେ ତାକୁ ଧରି ଆଣିଛୁ।
ଦାଦା, ତମେ?
ହଁ, ମୁଁ ବୀରମଣି, ତୋ ଦାଦା, ଆଉ ଏ ରାଜ୍ୟର ପ୍ରକୃତ ରାଜା।
ଆରେ ପାଗଳ ବୁଢାକୁ ଏଠି କାହିଁ ଆଣିଛ?
ପାଗଳ ମୁଁ ନୁହେଁ, ପାଗଳ ତୁ ନିଜେ। ତୁ ଶାସନର ଲାଳସାରେ ପାଗଳ ହେଇଯାଇଛୁ। ଆରେ ନିଜ ଦାଦାକୁ ସମ୍ମାନ ଦବା ବଦଳରେ ତାକୁ ବୁଢା କହୁଛୁ, ଧିକ୍କାର ତୋତେ। ମତେ ରାଜବନ୍ଦୀ କରି ତୁ ରାଜା ହେଇଛୁ, ଏତିକିରେ ବି ତୋର ରାଜଭୋଗର ଲାଳସା ଦୂର ହେଲାନି ଯେ ତୁ ନିଜକୁ ନିଜେ ବାସୁଦେବ ବୋଲି କହୁଛୁ, ନିଜକୁ ଭଗବାନ ବୋଲି କହୁଛୁ।
ଏଥିରେ ଖରାପ କଣ ଅଛି? ମୁଁ ହିଁ ତ ବାସୁଦେବ, ମୁଁ ହିଁ ତ ଭଗବାନ, ସମସ୍ତେ ମାନୁଛନ୍ତି। ହଁ,
କିନ୍ତୁ ମୁଁ ମାନୁନି। ତୁ ସମଗ୍ର ସଂସାରକୁ ଭୁଆଁ ବୁଲେଇ ଦେଇପାରୁ, କିନ୍ତୁ ମୁଁ ସବୁ କିଛି ଦେଖିପାରୁଛି। ଭଗବାନ ପୁଣି ତୁ ଅନେକ ନାଟକ କରିସାରିଛୁ, ତୁ ଅନେକ ନାଟକ ହେଇସାରିଛି ପୌଣ୍ଡ୍ରକ। ତୁ ନିଜକୁ ଭଗବାନ ସିଦ୍ଧ କରିବା ପାଇଁ କଣ ସବୁ ମିଥ୍ୟା କାହାଣୀ ରଚିଛୁ, ଆଉ ନିଜ ଚେଲାଙ୍କ ଦ୍ୱାରା କଣ ସବୁ ପ୍ରଚାର କରୁଛୁ, ସେସବୁ ମୁଁ ଜାଣିଛି। କୁବୁଜକୁ ସୁନ୍ଦରୀ କରିଦେଲୁ, ଅନ୍ଧଙ୍କୁ ଚକ୍ଷୁ ଦେଇଦେଲୁ, ମୃତ ସେନାକୁ ଜୀବିତ କରିଦେଲୁ। ଆରେ ମାୟାବୀ, ତୁ ଗୋଟାଏ ସେନା କଣ, ଗୋଟାଏ ପିମ୍ପୁଡ଼ିକୁ ବି ଜୀବିତ କରିପାରିବୁନି। ଟିକେ ପୂର୍ବରୁ ତୁ ସେ ଅଭାଗିନୀ ମାତାର ପୁତ୍ରକୁ ଜୀବନ ଦେଇପାରିଲୁନି, ତୁ କଣ ଜୀବନ ଦବୁ? ତୁ କେବଳ ମୃତ୍ୟୁ ଦେଇପାରିବୁ, ମୃତ୍ୟୁ।
ଆଉ କିଛି ନୁହଁ। ଆଉ ସେ ପୁଣି ଯଦି ଈଶ୍ୱର ଇଚ୍ଛା କରନ୍ତି ତାହେଲେ ଯାଇ, ନଚେତ ତୁ ଗୋଟାଏ ପିମ୍ପୁଡ଼ିର ବି ଜୀବନ ନେଇପାରିବୁନି। ଆରେ ଦୁଷ୍ଟ ପୌଣ୍ଡ୍ରକ, କୋଉ ପର୍ଯ୍ୟନ୍ତ ତୁ ନିଜ ପ୍ରଜାକୁ ଭୟ ଦେଖାଇ, ଧମକ ଦେଖାଇ ଆଉ ଲୋଭ ଦେଖାଇ ନିଜକୁ ବାସୁଦେବ ବୋଲାଇବାକୁ ବିବଶ କରିବୁ? କୋଉ ପର୍ଯ୍ୟନ୍ତ?
ତୁ ପାଗଳ ହେଇଯାଇଛୁ ବୁଢା, ଆଉ ଏ ପାଗଳାମିରେ ତୁ କଣ ସବୁ ଇଆଡୁ ସିଆଡୁ କହୁଛୁ। ସେଇଥିପାଇଁ ମୁଁ ତତେ ଏଇ ଶୃଙ୍ଖଳରେ ବାନ୍ଧି ରଖିଛି।
ମିଛ ତ ତୁ କେତେ ପରିଷ୍କାର ଭାବେ କହୁଛୁ, ଭଲ ଅଭିନୟ ବି କରିପାରୁଛୁ, ଭଲ ନାଟକ ବି କରୁଛୁ ତୁ। ଆରେ ମାୟାବୀ ପୌଣ୍ଡ୍ରକ, ତୁ ମୋର ମିଥ୍ୟା ପାଗଳାମିର ତୁଣ୍ଡ ବାଇଦ ଚାରିଆଡେ ଏଇଥିପାଇଁ ପ୍ରକଟ କରିଦେଇଛୁ ଯେ ଯଦି ମୋର ପ୍ରିୟ ପ୍ରଜା ଏକଥା ଜାଣିପାରନ୍ତି ଯେ ମୁଁ ପାଗଳ ନୁହଁ, ତେବେ ସେମାନେ ବିଦ୍ରୋହ କରିବେ ଆଉ ତୋର ରାଜ୍ୟ ଶାସନ ବିପଦମୁଖୀ ହେଇଯିବ।
ନିଜର ଜିହ୍ୱାକୁ ଆୟତ୍ତ କର, ନଚେତ ଏଇ ମୁହୂର୍ତ୍ତରେ ତତେ ହତ୍ୟା କରିଦେବି।
ମତେ ମାରିବୁ? ଭଲ ଥଟା ତ କରୁଛୁ। ଆରେ ମୁଁ କହିଲି ନା, ତୁ ଗୋଟାଏ ପିମ୍ପୁଡ଼ି ବି ମାରିପାରିବୁନି। ତୁ ମତେ ଜୀବିତ ରଖିବା ପାଇଁ ବିବଶ। ମାୟାବୀ ପୌଣ୍ଡ୍ରକ, ବିବଶ ହେଇଯିବୁ। କାହିଁକି ନା ଯଦି ମୋର ପ୍ରିୟ ଜନତାକୁ ମୋର ଅକସ୍ମାତ ମୃତ୍ୟୁର ସନ୍ଦେହ ହେଇଯାଏ, ତେବେ ତୋର ରାଜସିଂହାସନ ଦୋହଲିଯିବ। ସେଥିପାଇଁ ତୁ ମତେ ମାରିପାରିବୁନି, ଆଦୌ ମାରିପାରିବୁନି, କଦାପି ମାରିପାରିବୁନି।
କିନ୍ତୁ କାରାଗୃହରେ ଅବଶ୍ୟ ବନ୍ଦୀ କରିପାରିବି। ତୋର ଜିହ୍ୱା ବହୁତ ବଢିଗଲାଣି। ମୁହଁରୁ ବାହାରୁଥିବା ଭୟାନକ ଶବ୍ଦ ଯଦି ଏ ରାଜମହଲରୁ ବାହାରକୁ ଚାଲିଯାଏ, ତେବେ ପ୍ରକୃତରେ ଅନର୍ଥ ହେଇଯିବ। ପ୍ରହରୀଗଣ, ୟାକୁ କାରାଗାରକୁ ନେଇ ଚାଲ। ଦାଦା ଏବେ ଏକାନ୍ତରେ ବିଶ୍ରାମ କରିବେ। ଚାଲନ୍ତୁ ଦାଦା, ମୁଁ ଆପଣଙ୍କ ରାଜମହଲରେ ଆପଣଙ୍କୁ ନିଜେ ଛାଡ଼ି ଆସିବି। ଚାଲନ୍ତୁ ନା।
ଯଦି ମୋ ଈଶ୍ୱରଙ୍କର ଏଇ ଇଚ୍ଛା ତେବେ ଚାଲ, କିନ୍ତୁ ମନେ ରଖ, ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଇଚ୍ଛା ନଥାଏ ତେବେ ମୁଁ ତୋ କାରାଗାରରୁ ଗୋଟାଏ ପକ୍ଷୀ ଭଳି ଉଡ଼ିଯିବି। ହଁ,
ଭଗବାନ କୃଷ୍ଣ, ନେଇ ଚାଲକୁ।
ଏହା ହିଁ ପ୍ରଭୁଙ୍କର ଲୀଳା। ଦେଖ ନିଜ ଆଖିରେ ଦୁରାଚାରୀ।
ଚାଲ ବୁଢା, ଚାଲ ଭିତରକୁ। ଦାଦା, ଏବେ ତୋର ଏହି ପ୍ରାରବ୍ଧ ଯେ ତୁ ଏଇ କାଳକୋଠରୀ ମଧ୍ୟରେ ତିଳ ତିଳ ହେଇ ମରିବୁ। କିନ୍ତୁ ମୋର ବିନା ଆଜ୍ଞାରେ ତୋର ମୃତ୍ୟୁ ହବନି, ତୁ ମରି ବି ପାରିବୁନି। ହଁ।
ଆରେ ମୂର୍ଖ, ଏସବୁ ତୋର ଭ୍ରମ। ନିଜର ଭ୍ରମ ଜାଲରୁ ବାହାରକୁ ଚାଲିଆ, ସତ୍ୟର ସାମ୍ନା କର। ଆଉ ସତ୍ୟ ଏଇଆ ଯେ ତୋର ଇଚ୍ଛା ଅନିଚ୍ଛାରେ କିଛି ବି ହଉନି। ଯୋଉ ପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କର କୃପା ରହିଛି, ତୁ ମୋର କିଛି ବି କରିପାରିବୁନି।
ସୈନ୍ୟଗଣ, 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 ସୈନ୍ୟଗଣ,
ମୂର୍ଖ ପୌଣ୍ଡ୍ରକ, ଏବେ ତ ଭଗବାନ ଶ୍ରୀକୃଷ୍ଣଙ୍କର ସଂକେତକୁ ତୁ ମାନିନେ। ସେ ତତେ ବାରମ୍ବାର ଏକଥା ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ନିଜକୁ ବାସୁଦେବ ବୋଲାଉଥିବା ମିଥ୍ୟାବାଦୀ, ତୋର ଏହା ହିଁ ପ୍ରାରବ୍ଧ ହବ। ହଁ,
ସୈନ୍ୟଗଣ, ଦ୍ୱାରପାଳ, ତୁମେମାନେ କୋଉଠି ଅଛ? ଶୀଘ୍ର ଆସ, କୋଉଠି ଅଛ ତୁମେମାନେ?
ଏବେ ତୁ ବି ବନ୍ଦୀ ହେଇଗଲୁ। ଏବେ ବି ତତେ ମୋ ସହିତ ଏ କାଳ କୋଠରୀରେ ବନ୍ଦ ରହିବାକୁ ହବ।
ଚୁପ୍ ଚୁପ୍, ନଚେତ୍ ମୁଁ ଏଇ ମୁହୂର୍ତ୍ତରେ ତୋର ଜିହ୍ୱା ଛେଦନ କରିବି। ଚୁପ୍।
ଚୁପ୍ ମୁଁ ନୁହେଁ, ଚୁପ୍ ତତେ ହବାକୁ ପଡିବ ପୌଣ୍ଡ୍ରକ, ତତେ। ନଚେତ ଭଗବାନଙ୍କ ପ୍ରକୋପରୁ ତୋ ଜିହ୍ୱା କଟିଯାଇ ବାହାରେ ପଡିଯିବ। ହଁ,
ସୈନ୍ୟଗଣ, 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 ଦ୍ୱାର ଖୋଲ, ଜଲ୍ଦି ଖୋଲ, ଖୋଲ। ତୁ ଏଇଠି ମରିବୁ, ତୁ ଏଇଠି ମରିବୁ ବୁଢା। ହଁ।
ପଳେଇଗଲା।
ବାह ପ୍ରଭୁ ବାह, ଆପଣ ତ ପୌଣ୍ଡ୍ରକକୁ ବି ନିଜ ଲୀଳା ଦେଖେଇଦେଲେ। କାରାଗାରକୁ ସେ ଯିବା ମାତ୍ରକେ ସମସ୍ତ ଦ୍ୱାର ଆପେ ଆପେ ବନ୍ଦ ହେଇଗଲା।
କିନ୍ତୁ ତା ଆଖି ତଥାପି ବି ଖୋଲିନି। ମୁଁ ତାକୁ ବାରମ୍ବାର ସ୍ପଷ୍ଟ ଭାବରେ ବୁଝାଇବା ନିମିତ୍ତ ସଂକେତ ପରେ ସଂକେତ ହିଁ ଦେଇ ଚାଲିଛି। ତାକୁ ମୁଁ ସେଇ ସୀମା ଦେଖାଉଛି ଯେଉଁଥିରେ ସେ ଆବଦ୍ଧ ହୋଇ ରହିଛି, ଆଉ ଯାହାକୁ ସେ ଭାଙ୍ଗି ବାହାରକୁ ଆସିପାରିବନି। କାରାଗାରର ଦ୍ୱାର ବନ୍ଦ ହେବା ଏଇ କଥାର ଗୋଟେ ଉଦାହରଣ ଥିଲା ଦେବୀ।
ସେ ମୁହୂର୍ତ୍ତରେ ସେ ଅବଶ୍ୟ ବିବ୍ରତ ହେଇପଡ଼ିଥିଲା ପ୍ରଭୁ। ତାର ବୁଦ୍ଧି ଶୁଦ୍ଧି ସମ୍ପୂର୍ଣ୍ଣ ଲୋପ ପାଇଯାଇଥିଲା। ସେ ମୁହୂର୍ତ୍ତରେ ତାର ଅବସ୍ଥା ଗୋଟେ ମୂଷା ଭଳି ଥିଲା, ଯିଏକି ଗୋଟେ ବିରାଡ଼ିର ତୀକ୍ଷ୍ଣ ନଖର ପଞ୍ଝାରେ ପଡ଼ିଯାଇଛି।
କିନ୍ତୁ ସେ ପଞ୍ଝାରୁ ମୁକ୍ତି ମିଳିବା ମାତ୍ରକେ ସେ ପୁଣି ପୂର୍ବ ଭଳି ବ୍ୟବହାର ଆରମ୍ଭ କରିଦେଲା।
ଭ୍ରାତାଶ୍ରୀ, ସୈନ୍ୟଗଣଙ୍କୁ ଆଦେଶ ଦିଅ ଯେ ବୀରମଣିଙ୍କୁ କାରାଗାରରୁ ବାହାରକୁ ଆଣି ମୋ ପାଖକୁ ନେଇ ଆସିବେ। ମୁଁ ତାକୁ ଦଣ୍ଡ ଦେବା ପାଇଁ ଚାହୁଁଛି।
କ୍ଷମା କରନ୍ତୁ ବାସୁଦେବ, ଦଣ୍ଡ ତ କାରାଗାରରେ ଦିଆଯାଇଥାଏ, ତାହେଲେ ତାକୁ ଆପଣ ବାହାରକୁ କାହିଁକି ଆଣିବାକୁ ଚାହୁଁଛନ୍ତି?
ତୁମକୁ ଯାହା କୁହାଯାଇଛି ତାହା ହିଁ କର, ଯାଅ।
ଯଥା ଆଜ୍ଞା ବାସୁଦେବ।
ରହିଗଲେ କାହିଁକି ଦାଦା? ଡରିଗଲେ? ମୃତ୍ୟୁକୁ ନିଜର ନିକଟରେ ଦେଖି ଭୟଭୀତ ହେଇଗଲେ? ଆସନ୍ତୁ ଆସନ୍ତୁ। ପ୍ରହରୀଗଣ, ୟାଙ୍କୁ ସମ୍ମୁଖକୁ ନେଇ ଆସ। ଆସନ୍ତୁ, ଆସନ୍ତୁ।
ମୃତ୍ୟୁର ଭୟ ମୋର ନାହିଁ ପୌଣ୍ଡ୍ରକ, ମୁଁ ଭୟାଳୁ ନୁହେଁ। ତୁ ନିଜ ସୈନିକଙ୍କ ଧନୁର ବାଣରେ ମତେ ଡରାଇବାକୁ ଚାହୁଁଛୁ? ତୁ ମୂର୍ଖ ପୌଣ୍ଡ୍ରକ।
ବୀରମଣି,
ଦେଖିଲୁ ମୋ ଜିହ୍ୱାରୁ ବାହାରିଥିବା ଗୋଟାଏ ବାଣ କେମିତି ସିଧା ଲକ୍ଷ୍ୟସ୍ଥଳରେ ବାଜିଲା, ଆଉ ତୁ ଡରିଗଲୁ।
ବୀରମଣି, ଜିହ୍ୱା ନାଗଠାରୁ ବି ଅଧିକ ବିଷାକ୍ତ।
ବାସୁଦେବ, ଆମେ ଭୁଲ କଲେ, ଏ ନାଗକୁ କ୍ଷୀର ଦେଇ ଭୁଲ କଲେ ଆମେ।
ହଁ, କାଶୀରାଜ ଠିକ କହୁଛନ୍ତି ବାସୁଦେବ। ଯଦି ନାଗକୁ ପାଳନ୍ତି ତେବେ ପ୍ରଥମେ ତାର ଉପରସ୍ଥ ଦାନ୍ତକୁ ଝାଡ଼ି ଦିଅନ୍ତି, ତାପରେ ତା ଫଣାକୁ ଦଳି ଦିଅନ୍ତି।
ଆପଣ ମୋତେ ଆଦେଶ ଦିଅନ୍ତୁ, ମୁଁ ଏଇକ୍ଷଣି ନିଜ ପାଦରେ ତା ଫଣାକୁ ଦଳି ଦେବି।
ନା ମିତ୍ର, ଏବେ ନୁହେଁ। ଦାଦା ବୀରମଣି, ମୁଁ ତତେ ଏବେ ଗୋଟେ ଅନ୍ତିମ ସୁଯୋଗ ଦେଉଛି। ଏବେ ଇଏ ତୋ ଉପରେ ନିର୍ଭର କରୁଛି ଯେ ତୁ ତୋ ପାଇଁ ମୃତ୍ୟୁର ଚୟନ କରୁଛୁ ନା ଜୀବନର। ଯଦି ତୁ ଜୀବନ ଚୟନ କରୁ ତେବେ ମତେ ଭଗବାନ ମାନିବୁ, ବାସୁଦେବ ମାନିବୁ, ଭଗବାନ ବାସୁଦେବ।
ମୂର୍ଖ ପୌଣ୍ଡ୍ରକ, ଈଶ୍ୱରଙ୍କ ନାମ ଜପ କରୁଥିବା ପ୍ରାଣୀ ଆଉ କାହାକୁ କେମିତି ସମ୍ମାନ ଦେଇପାରିବ?
ଆଚ୍ଛା, ଏବେ ଜଣା ପଡିବ ଦାଦା, ଏବେ ଜଣା ପଡିବ। ଧନୁର୍ଧାରୀ ଗଣ, ତିନି ଥର କହିବି, ଯଦି ତୁ ନ ମାନୁ ତେବେ ବାଣ ତୋ ଛାତିରେ ଛେଦ କରିଦେବେ। ହଁ, ତୁମ ଛାତିରେ ଛେଦ କରିଦେବେ। ହଁ, କହ ବାସୁଦେବ ପୌଣ୍ଡ୍ରକଙ୍କର ଜୟ।
ଜୟ ଶ୍ରୀକୃଷ୍ଣ।
କହ ବାସୁଦେବ ପୌଣ୍ଡ୍ରକଙ୍କର ଜୟ।
ଜୟ ଶ୍ରୀକୃଷ୍ଣ।
କହ ବାସୁଦେବ ପୌଣ୍ଡ୍ରକଙ୍କର ଜୟ।
ଜୟ ଶ୍ରୀକୃଷ୍ଣ।
ରହିଗଲେ କାହିଁକି ଦାଦା? ଡରିଗଲେ? ମୃତ୍ୟୁକୁ ନିଜ ନିକଟରେ ଦେଖି ଭୟଭୀତ ହେଇଗଲେ? ଆସନ୍ତୁ ଆସନ୍ତୁ ପ୍ରହରୀଗଣ, ୟାଙ୍କୁ ସମ୍ମୁଖକୁ ନେଇ ଆସ। ଆସନ୍ତୁ, ଆସନ୍ତୁ।
ମୃତ୍ୟୁର ଭୟ ମୋର ନାହିଁ ପୌଣ୍ଡ୍ରକ, ମୁଁ ଭୟାଳୁ ନୁହଁ। ତୁ ନିଜ ସୈନିକଙ୍କ ଧନୁର ବାଣରେ ମତେ ଡରାଇବାକୁ ଚାହୁଁଛୁ? ତୁ ମୂର୍ଖଟା ପୌଣ୍ଡ୍ରକ।
ବୀରମଣି,
ଦେଖିଲୁ ମୋ ଜିହ୍ୱାରୁ ବାହାରିଥିବା ଗୋଟାଏ ବାଣ କେମିତି ସିଧା ଲକ୍ଷ୍ୟସ୍ଥଳରେ ବାଜିଲା, ଆଉ ତୁ ଡରିଗଲୁ।
ବୀରମଣି, ତୋ ଜିହ୍ୱା ନାଗ ଠାରୁ ବି ଅଧିକ ବିଷାକ୍ତ।
ବାସୁଦେବ, ଆମେ ଭୁଲ କଲେ, ଏ ନାଗକୁ କ୍ଷୀର ଦେଇ ଆମେ ଭୁଲ କଲେ।
ହଁ, କାଶୀରାଜ ଠିକ କହୁଛନ୍ତି ବାସୁଦେବ। ଯଦି ନାଗକୁ ପାଳନ୍ତି ତେବେ ପ୍ରଥମେ ତାର ଉପରସ୍ଥ ଦାନ୍ତକୁ ଝାଡ଼ି ଦିଅନ୍ତି, ତାପରେ ତା ଫଣାକୁ ଦଳି ଦିଅନ୍ତି।
ଆପଣ ମୋତେ ଆଦେଶ ଦିଅନ୍ତୁ, ମୁଁ ଏଇକ୍ଷଣି ନିଜ ପାଦରେ ତା ଫଣାକୁ ଦଳି ଦେବି।
ନା ମିତ୍ର, ଏବେ ନୁହେଁ। ଦାଦା ବୀରମଣି, ମୁଁ ତତେ ଏବେ ଗୋଟେ ଅନ୍ତିମ ସୁଯୋଗ ଦଉଛି। ଏବେ ଇଏ ତୋ ଉପରେ ନିର୍ଭର କରୁଛି ଯେ ତୁ ତୋ ପାଇଁ ମୃତ୍ୟୁର ଚୟନ କରୁଛୁ ନା ଜୀବନର। ଯଦି ତୁ ଜୀବନ ଚୟନ କରୁ ତେବେ ମତେ ଭଗବାନ ମାନିବୁ, ବାସୁଦେବ ମାନିବୁ, ଭଗବାନ ବାସୁଦେବ।
ମୂର୍ଖ ପୌଣ୍ଡ୍ରକ, ଈଶ୍ୱରଙ୍କ ନାମ ଜପ କରୁଥିବା ପ୍ରାଣୀ ଆଉ କାହା ନାମ କେମିତି ଜପ କରିପାରିବ?
ଆଚ୍ଛା, ଏବେ ଜଣା ପଡିବ ଦାଦା, ଏବେ ଜଣା ପଡିଯିବ। ଧନୁର୍ଧାରୀଗଣ, ତିନି ଥର କହିବି, ଯଦି ତୁ ନ ମାନୁ ତେବେ ବାଣ ତୋ ଛାତିରେ ଛେଦ କରିଦେବେ। ହଁ, ତୋ ଛାତିରେ ଛେଦ କରିଦେବେ। ହଁ, କହ ବାସୁଦେବ ପୌଣ୍ଡ୍ରକଙ୍କର ଜୟ।
ଜୟ ଶ୍ରୀ କୃଷ୍ଣ।
କହ ବାସୁଦେବ ପୌଣ୍ଡ୍ରକଙ୍କର ଜୟ।
ଜୟ ଶ୍ରୀ କୃଷ୍ଣ।
କହ ବାସୁଦେବ ପୌଣ୍ଡ୍ରକଙ୍କର ଜୟ।
ଜୟ ଶ୍ରୀ କୃଷ୍ଣ।
ବାଣ ଛାଡ଼।
ରହିଯାଅ, ରହିଯାଅ ଧନୁର୍ଧାରୀ, ରହିଯାଅ। ସ୍ୱାମୀ, ଇଏ ଆପଣ କି ଅନର୍ଥ କରିବାକୁ ଯାଉଛନ୍ତି?
ତାରା, ଅନର୍ଥ ତ ସେତେବେଳେ ହବ ଯେତେବେଳେ ଆମେ ତାକୁ ଜୀବିତ ଛାଡ଼ିଦେବା। ଇଏ ମୋର ଅପମାନ କରୁଛି, ଏହାର କଥା ମତେ ବାରମ୍ବାର ଦଂଶନ କରୁଛି, ଆଉ ଏସବୁକୁ ସହ୍ୟ କରିହେବ ନାହିଁ। ମୁଁ ଆକୁ ଜୀବିତ ଛାଡ଼ିବିନି।
ପୌଣ୍ଡ୍ରକ, ଜୀବନ ମୃତ୍ୟୁ ଈଶ୍ୱରଙ୍କ ହାତରେ, ତୁ କଣ ମାରିବୁ ମତେ? ଯଦି ଈଶ୍ୱରଙ୍କର କୃପା ଥାଏ ତାହେଲେ ତୁ ଆଉ ତୋର ଅଧର୍ମୀ ମିତ୍ର ମୋର କିଛି ବିଗାଡ଼ି ପାରିବେନି।
ବହୁତ ମୁହଁ ବଢି ଯାଇଛି ୟାର। ଦିବେ, ଏହାକୁ ଶେଷ କରିଦିଅ।
ଯଥା ଆଜ୍ଞା ବାସୁଦେବ।
ଜୟ ଶ୍ରୀ କୃଷ୍ଣ। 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 ଜୟ ଶ୍ରୀ କୃଷ୍ଣ।
ବାସୁଦେବ, ଏ ମାୟାବୀ ମତେ ଛଳନା କରୁଛି।
ଇଏ ଅବଶ୍ୟ ସେ ମାୟାବୀ କୃଷ୍ଣର ମାୟା ହେଇଥିବ।
ସେ ଗୋପାଳ କୃଷ୍ଣର ମାୟା ମୁଁ ଏହି କ୍ଷଣି ଶେଷ କରିଦଉଛି।
ଜୟ ଶ୍ରୀ କୃଷ୍ଣ। ଜୟ ଶ୍ରୀ କୃଷ୍ଣ।
କୃଷ୍ଣ।
ରହିଯାଆନ୍ତୁ ସ୍ୱାମୀ, ରହିଯାଆନ୍ତୁ, ରହିଯାଆନ୍ତୁ ସ୍ୱାମୀ। ଦେଖିନେଲେ ତ ଆପଣ, ଆପଣଙ୍କ ତରବାରୀ ଆଘାତ କରିଥିଲେ ଦାଦାଙ୍କ ଉପରେ, କିନ୍ତୁ ଆପଣଙ୍କ ଭାଇଙ୍କର ରକ୍ତ ବହିଗଲା। ଆପଣ ଦାଦାଙ୍କୁ ହତ୍ୟା କରିବାକୁ ଯାଇଥିଲେ, କିନ୍ତୁ ଆପଣଙ୍କ ଭାଇ ରକ୍ତାକ୍ତ ହେଇ ପଡ଼ିଛନ୍ତି। ସ୍ୱାମୀ, ଏବେ ତ ପ୍ରଭୁଙ୍କ ଲୀଳା ଜାଣି ଯାଆନ୍ତୁ।
ତାରା! ଚିତ୍କାର କରୁଛୁ କାହିଁକି ପୌଣ୍ଡ୍ରକ? ଚିତ୍କାରରେ ବାସ୍ତବିକତା ତ ବଦଳିଯିବନି ନା। ଆଉ ବାସ୍ତବିକତା ଏଇଆ ଯେ ତୁ ଜଣେ ସାମାନ୍ୟ ମନୁଷ୍ୟ, ବାସୁଦେବ ନୁହଁ। ବାସୁଦେବ ତ କେବଳ ଜଣେ, ଦ୍ୱାରିକାଧୀଶ ଶ୍ରୀକୃଷ୍ଣ।
ନାଇଁ ସ୍ୱାମୀ।
ଦେଖିଲୁ ପୌଣ୍ଡ୍ରକ, ବାସୁଦେବ ଶ୍ରୀକୃଷ୍ଣ ତତେ ସଂକେତ ଦେଇଛନ୍ତି। ଯଦି ତୁ ପରମେଶ୍ୱରଙ୍କୁ ନିଜର ଶତ୍ରୁ ଏବଂ ପ୍ରତିଦ୍ୱନ୍ଦ୍ୱୀ ଭାବିବୁ, ତେବେ ସେଥିରେ ତୋର କ୍ଷତି ହବ, କ୍ଷତି। ଏହା ପୂର୍ବରୁ ତୋର ସର୍ବନାଶ ହେଇଯିବ। ତୁ ସମ୍ଭାଳି ଯା, ସମ୍ଭାଳି ଯା ପୌଣ୍ଡ୍ରକ।
ବୀରମଣି, ମୁଁ ତତେ ଛାଡ଼ିବିନି।
ହେ ବାସୁଦେବ ଶ୍ରୀକୃଷ୍ଣ, ହେ ପ୍ରଭୁ, ଆଜି ଆପଣଙ୍କ ଲୀଳା ଦେଖି ମୋ ଜୀବନ ଧନ୍ୟ ହେଇଗଲା। ଆପଣ ତ୍ରିଲୋକକୁ ଦେଖେଇଦେଲେ ଭଗବାନ, ଆପଣ ପ୍ରମାଣ କରିଦେଲେ ଯେ ମୋ ଭଳି ଜଣେ ତୁଚ୍ଛ ସାମାନ୍ୟ ଭକ୍ତ ବି ଆପଣଙ୍କର କେତେ ପ୍ରିୟ। ମୋର ପ୍ରଣାମ ସ୍ୱୀକାର କରନ୍ତୁ ଭଗବାନ, ମତେ ଉଦ୍ଧାର କରନ୍ତୁ ବାସୁଦେବ। ହେ ଶ୍ରୀକୃଷ୍ଣ, ମୋର ମିନତି, ପୌଣ୍ଡ୍ରକକୁ କ୍ଷମା କରିଦିଅନ୍ତୁ, ସେ ମୂର୍ଖକୁ କ୍ଷମା କରିଦିଅନ୍ତୁ କରୁଣା ସାଗର, କ୍ଷମା କରିଦିଅନ୍ତୁ।
ହେ ବାସୁଦେବ, ସେ ମାୟାବୀ କୃଷ୍ଣ ନିଜ ମାୟା ଦ୍ୱାରା ବୀରମଣି ଦାଦାଙ୍କୁ ରକ୍ଷା କଲା, ଆଉ ସେ ଆମର ବୁଦ୍ଧି ବି ହରଣ କରିବାକୁ ଚାହୁଁଛି।
କିନ୍ତୁ ଏମିତି ହବନି ବାସୁଦେବ, ବାସୁଦେବ, ଏମିତି ହବନି। ଆମେ ତାର ମାୟାର ପ୍ରଭାବରେ ପଡ଼ିବା ନାହିଁ। ଯେବେଠାରୁ କୃଷ୍ଣ ମୋର ମିତ୍ର ନରକାସୁରକୁ ବଧ କରିଛି, ସେବେଠାରୁ ମୋ ମନରେ କୃଷ୍ଣର ପ୍ରତିଶୋଧର ଜ୍ୱାଳା ସୃଷ୍ଟି ହେଇଛି। ଯେ ପର୍ଯ୍ୟନ୍ତ କୃଷ୍ଣର ବଧ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ସେ ଅଗ୍ନିରେ ଜଳୁଥିବି।
ପ୍ରତିଶୋଧର ଜ୍ୱାଳା ମୋ ମନରେ ବି ସୃଷ୍ଟି ହେଇଛି। ମୁଁ ବି କୃଷ୍ଣର ବଧ କରିବା ପାଇଁ ଚାହୁଁଛି, ଯେମିତି ପୃଥିବୀରେ ମୋର ଆଉ କେହି ବିରୋଧୀ ରହିବେ ନାହିଁ। ସମସ୍ତେ ମତେ ବାସୁଦେବ କହିବେ, ଭଗବାନ କହିବେ। ହଁ
ସେଥିପାଇଁ ଆମକୁ ଦ୍ୱାରିକା ଉପରେ ଆକ୍ରମଣ କରିବାକୁ ହବ।
ହଁ
ସେ ପଳାତକ କୃଷ୍ଣ ଆମ ସହ ଯୁଦ୍ଧ କରିବାର ସାହସ କେବେ ବି କରିପାରିବନି।
ହଁ ହଁ କାଶୀରାଜ, ହଁ, ତାହା ହିଁ ଉଚିତ ହବ। ଆମେ ଶୀଘ୍ର ଦ୍ୱାରିକା ଉପରେ ଆକ୍ରମଣ କରିଦେବା। ହଁ, ଆକ୍ରମଣ କରିବା।
ନା ବାସୁଦେବ, ନା, କୃଷ୍ଣ ସହ ସିଧାସଳଖ ସମ୍ମୁଖୀନ ହେବା ଉଚିତ ନୁହେଁ।
କିନ୍ତୁ କାହିଁକି?
ଏଇଥିପାଇଁ ଯେ ମିତ୍ର, କୃଷ୍ଣ କପଟି, ମାୟାବୀ, ସେ ଛଳରେ ବିଜୟ ପ୍ରାପ୍ତ ହୋଇଥାଏ।
ହଁ,
ସେଥିପାଇଁ ଆମକୁ ବି ତା ସହିତ ଛଳରେ ଯୁଦ୍ଧ କରିବାକୁ ପଡ଼ିବ।
ଅର୍ଥାତ୍ ତୁମ ମନରେ କୌଣସି କଥା ଅବଶ୍ୟ ଚାଲିଛି।
ହଁ ମିତ୍ର କାଶୀରାଜ, ବାସୁଦେବ ପୌଣ୍ଡ୍ରକ ପ୍ରଥମେ ନିଜର ଶାନ୍ତିଦୂତ ପ୍ରେରଣ କରି ତାକୁ ଚେତାବନୀ ଦିଅନ୍ତୁ।
କିନ୍ତୁ ଏଥିରେ ଲାଭ କ'ଣ ହବ?
ନିଜକୁ ବାସୁଦେବ ବିଚାର କରୁଥିବା କୃଷ୍ଣ ସେ ଚେତାବନୀକୁ ଗୁରୁତ୍ୱ ଦବନି, ଆଉ ଆମେ ତାକୁ ଭ୍ରମିତ କରିବା ପାଇଁ ନୀରବ ରହିବା।
ନୀରବ ରହିବା କାହିଁକି?
ହଁ ମିତ୍ର ବାସୁଦେବ, କେବଳ ସେଇ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ କୃଷ୍ଣ ଦ୍ୱାରିକାରୁ ଦୂରକୁ ଚାଲି ନ ଯାଇଛି।
ହଁ, ଆଉ ଯେତେବେଳେ କୃଷ୍ଣ ଦ୍ୱାରିକାରେ ନଥିବ ଆମେ ସେତେବେଳେ ଆକ୍ରମଣ କରିବା ଆଉ ଦ୍ୱାରିକାକୁ ଧ୍ୱଂସ କରିଦେବା।
ଧ୍ୱଂସ କରିଦେବା। ହଁ,
ଦ୍ୱାରିକାକୁ ନଷ୍ଟ କରିଦେବା ପରେ ସେ ପଳାତକ କୃଷ୍ଣର ସାହସ ଆହୁରି ଭାଙ୍ଗିଯିବ, ଆଉ ଆମେ ତାକୁ ମୁହୂର୍ତ୍ତରେ ଦଳିଦେବା।
ବା ମିତ୍ର ବା, ତୁମର ମାୟାବୀ ମସ୍ତିଷ୍କ କି ଷଡ଼ଯନ୍ତ୍ର ରଚନା କରିଛି। ବା, ଏବେ ମୁଁ ଖୁବ୍ ଶୀଘ୍ର ଦ୍ୱାରିକାକୁ ନିଜର ଶାନ୍ତି ଦୂତ ପ୍ରେରଣ କରିବି। ଶାନ୍ତି ଦୂତ। ହଁ।
ୟା ପରେ ନା ରହିବ କୃଷ୍ଣ, ନା ବାଜିବ ତାର ବଇଁଶୀ।
ହେ ଦ୍ୱାରିକାଧୀଶ, ସଂସାର ସମସ୍ତ ରାଜା ଏବଂ ମହାରାଜାଙ୍କୁ ପରାସ୍ତ କରି ମୁଁ ଏହା ପ୍ରମାଣ କରିଦେଇଛି ଯେ ପୃଥିବୀ ଲୋକରେ ମୁଁ ହିଁ ସର୍ବଶକ୍ତିମାନ। ସେଥିପାଇଁ ଜଣେ ପରେ ଜଣେ ସମସ୍ତ ରାଜା ମୋର ଅଧୀନସ୍ଥ ହେବାକୁ ସ୍ୱୀକାର କରିନେଇଛନ୍ତି। ଯେଉଁ ମୂର୍ଖ ରାଜାମାନେ ମୋତେ ପୃଥିବୀ ବଲ୍ଲଭ ମାନିବାକୁ ମନା କରିଛନ୍ତି, ସେମାନେ ଏବେ ଏ ପୃଥିବୀରେ ନୁହେଁ, ମାଟିରେ ଲୀନ ହୋଇସାରିଛନ୍ତି। ଆପଣ ଜଣେ ବୁଦ୍ଧିମାନ ରାଜା, ସେଥିପାଇଁ ମୁଁ ଦ୍ୱାରିକା ବିରୁଦ୍ଧରେ ମୋର ବିଶାଳ ସେନା ପ୍ରେରଣ କରିବା ବଦଳରେ ନିଜର ଶାନ୍ତିଦୂତ।
ରୁହ କାହ୍ନା, ପଣ୍ଡୁଙ୍କର ଏ ଦୂତ ଶାନ୍ତିର ସନ୍ଦେଶରେ ଯୁଦ୍ଧର ଧମକକୁ ଲିଖିତ ଆକାରରେ ଆଣିଛି, ଆଉ ତାକୁ ତୁ ନୀରବରେ ଶୁଣୁଛୁ?
ଜ୍ୟେଷ୍ଠ ଭ୍ରାତା, ଦୂତ ନିଜର କର୍ତ୍ତବ୍ୟ ପାଳନ କରୁଛି। ସେ ମହାରାଜା ପୌଣ୍ଡ୍ରକଙ୍କର ଆଦେଶବଦ୍ଧ, ତାଙ୍କର ଅଧୀନସ୍ଥ। ସେଥିପାଇଁ ଦୂତକୁ ତା କର୍ତ୍ତବ୍ୟ କରିବାକୁ ଦିଅ।
କିନ୍ତୁ କାହ୍ନା, ଇଏ ତ।
ଜ୍ୟେଷ୍ଠ ଭ୍ରାତା, ଦୂତ, ତା ପରର ସନ୍ଦେଶ ପଢ଼।
ଆପଣ ଜଣେ ବୁଦ୍ଧିମାନ ରାଜା, ସେଥିପାଇଁ ମୁଁ ଦ୍ୱାରିକା ବିରୁଦ୍ଧରେ ନିଜର ବିଶାଳ ସେନା ପ୍ରେରଣ କରିବା ବଦଳରେ ନିଜର ଶାନ୍ତିଦୂତ ପ୍ରେରଣ କରୁଛି। ଆଉ ଶାନ୍ତିର ବାର୍ତ୍ତା ହେଉଛି, ଆପଣ ବି ଶାନ୍ତିରେ ନିଜ କାର୍ଯ୍ୟ କରନ୍ତୁ, ନା କେବଳ ପୃଥିବୀ ବଲ୍ଲଭ ମାନନ୍ତୁ, ବରଂ ନିଜକୁ ନିଜେ ବାସୁଦେବ ବୋଲାଇବା ତ୍ୟାଗ କରି ମୋତେ ବାସୁଦେବ ବୋଲି ସମ୍ବୋଧନ କରନ୍ତୁ। ଏଥିପାଇଁ ଯେ ପ୍ରକୃତରେ ବାସୁଦେବ ଏବେ କେବଳ ମୁଁ। ଯଦି ଆପଣ ଶାନ୍ତିର ମୋର ଏ ପ୍ରସ୍ତାବକୁ ସ୍ୱୀକାର ନ କରନ୍ତି, ତେବେ ମୁଁ ଏ କଥା ଜାଣିବି ଯେ ଆପଣ ଏବଂ ଆପଣଙ୍କ ଜ୍ୟେଷ୍ଠ ଭ୍ରାତା ବଳରାମଙ୍କର ଅକାରଣରେ ନିଜ ଶକ୍ତିର ଗର୍ବ ବଢ଼ିଗଲାଣି, ଆଉ ଆପଣ ଦୁହେଁ ଉନ୍ମତ୍ତ ହୋଇଗଲେଣି।
ଦୂତ, ସାତ୍ୟକୀ, ଏ ଲୋକଟାର ମୁଣ୍ଡ କାଟ କର।
ପାଳନ କର।
ରୁହ ସାତ୍ୟକୀ। ଜ୍ୟେଷ୍ଠ ଭ୍ରାତା, ଧୈର୍ଯ୍ୟ ରଖନ୍ତୁ ନା।
ଧୈର୍ଯ୍ୟ ଧରିବି, ଧୈର୍ଯ୍ୟ ଧରିବି ମୁଁ କାହ୍ନା? ପୌଣ୍ଡ୍ରକ ଜାଣି ଶୁଣି ନିଜର ସମସ୍ତ ଶିଷ୍ଟାଚାରକୁ ନଦୀ ଗର୍ଭକୁ କ୍ଷେପଣ କରି ଆମର ମାନ ମର୍ଯ୍ୟାଦାକୁ ଆକ୍ରମଣ କରିବା ନିମନ୍ତେ ଏ ଆକ୍ରମଣକାରୀକୁ ଶାନ୍ତିଦୂତ ରୂପରେ ପ୍ରେରଣ କରିଛି କାହ୍ନା। ସେଥିପାଇଁ ଶାନ୍ତିର ଆଢୁଆଳରେ ଆମ ଉପରେ ଯୋଉ ଯୁଦ୍ଧ ଲଦି ଦିଆଯାଇଛି, ତାର ଉତ୍ତର ଦେବା ଆମର କର୍ତ୍ତବ୍ୟ ହେଇଯାଇଛି। ତାର ଉତ୍ତର ଏହା ହିଁ ହବ କାହ୍ନା ଯେ ଏଇ ମୁହୂର୍ତ୍ତରେ ପୌଣ୍ଡ୍ରକର ଏଇ ପ୍ରତିନିଧିର ଶିରଚ୍ଛେଦ କରାଯାଉ।
ଦ୍ୱାରିକାଧୀଶ, ଜ୍ୟେଷ୍ଠ ଭ୍ରାତା ଠିକ୍ କହୁଛନ୍ତି। ରାଜା ପୌଣ୍ଡ୍ରକ ଯଦି ଶାନ୍ତି ଚାହୁଁଥାନ୍ତା, ତେବେ ଶାନ୍ତିର ସନ୍ଦେଶ ଏତେ ଆତଙ୍କପୂର୍ଣ୍ଣ ହେଇନଥାନ୍ତା। ଏ ଶାନ୍ତି ସନ୍ଦେଶ କେବଳ ଯୁଦ୍ଧର ଘୋଷଣା।
ଦ୍ୱାରିକାଧୀଶ, ମୋତେ ଆଜ୍ଞା ଦିଅନ୍ତୁ, ମୁଁ ନିଜକୁ ନିଜେ ଆୟତ କରିପାରୁନି। ଏ ତରବାରୀ ଏ ଦୁଷ୍ଟର ରୁଧିର ଚାଖିବାକୁ ବ୍ୟାକୁଳ ହେଲାଣି।
ସାତ୍ୟକୀ, ଏ ମୁହୂର୍ତ୍ତରେ ତମେ ଏ ଦୂତଙ୍କୁ ଅପମାନିତ କରୁଛ।
କ୍ଷମା କରନ୍ତୁ ଦ୍ୱାରିକାଧୀଶ, ଇଏ ବି ତ ଆପଣଙ୍କୁ ଅପମାନିତ କରୁଛି।
ନିଜର ଦ୍ୱାରସ୍ଥଙ୍କୁ ଅପମାନିତ କରିବା ରାଜା ପୌଣ୍ଡ୍ରକଙ୍କ ନୀତି ହେଇଥିବ, କିନ୍ତୁ ଆମେ ତ ଆମ ଅତିଥିଙ୍କୁ ସମ୍ମାନ କରିବା ଜାଣିଛେ। ଆଉ ଏ ଦୂତ ଏ ମୁହୂର୍ତ୍ତରେ ଦ୍ୱାରିକା ନଗରୀର ଅତିଥି ଆଉ ଆମର ଶରଣାପନ୍ନ ବି। ସେଥିପାଇଁ ଆପଣମାନେ ସମସ୍ତେ ନିଜର କ୍ରୋଧର ତରବାରୀକୁ ନିଜର କୋଷ ଭିତରେ ଆବଦ୍ଧ କରନ୍ତୁ।
କିନ୍ତୁ କାହ୍ନା, ପୌଣ୍ଡ୍ରକର ମନରେ ଆମ ପାଇଁ କେବଳ ଦ୍ୱେଷର ଭାବନା ରହିଛି, ଦ୍ୱେଷର। ସେ ଆମ ସହିତ କେବଳ ଯୁଦ୍ଧ ଚାହୁଁଛି, ଆଉ କିଛି ନୁହେଁ।
କିନ୍ତୁ ଏ ମୁହୂର୍ତ୍ତରେ ତ ଏମିତି ଲାଗୁଛି ଯେମିତି ଆପଣ ସମସ୍ତେ ଯୁଦ୍ଧ ପାଇଁ ଉତ୍ସାହିତ।
ଯେତେବେଳେ ଶାନ୍ତି ସନ୍ଦେଶର ପ୍ରସ୍ତାବରେ ରାଜା ପୌଣ୍ଡ୍ରକଙ୍କର ଜିହ୍ୱା ଅଗ୍ନି ବର୍ଷା କରୁଛି, ସେତେବେଳେ ଆମେ କାପୁରୁଷଙ୍କ ଭଳି ନୀରବ କେମିତି ରହିବା?
ଶ୍ରୀ ଅକ୍ରୁର, ନା ଆମେ କାପୁରୁଷ ଆଉ ନା ଏତେ ଦୁର୍ବଳ ଯେ ଆମେ ନିଜର କ୍ରୋଧ ସମ୍ବରଣ କରିପାରିବାନି। ହଁ, ମୁଁ ମାନୁଛି ଯେ ରାଜା ପୌଣ୍ଡ୍ରକ ରାଜନୀତିର ସମସ୍ତ ଶିଷ୍ଟାଚାରକୁ ଉଲ୍ଲଂଘନ କରିଛନ୍ତି, କିନ୍ତୁ ଆମେ ସେମିତି କରିପାରିବାନି। ସେଥିପାଇଁ ପ୍ରଥମେ ଦୂତକୁ ତା ସନ୍ଦେଶ ଶୁଣିବାକୁ ଦିଅନ୍ତୁ।
କିନ୍ତୁ କାହ୍ନା, ଯେଉଁ ସନ୍ଦେଶର ଉଦ୍ଦେଶ୍ୟ ଆମେ ସମ୍ମୁଖୀନ ହବା, ସେ ସବୁକୁ ମୁଁ ନୀରବରେ ଶୁଣିପାରିବିନି।
ଆପଣମାନେ ସମସ୍ତେ ବସିଯାଆନ୍ତୁ। ହେ ଦୂତ, ତମେ ନିଜ ରାଜାଙ୍କର ସନ୍ଦେଶ ପଢ଼।
ହେ କୃଷ୍ଣ, ଆପଣ ମୋ ନାଁ ବାସୁଦେବ ଗ୍ରହଣ କରି ମୋର ନକଲ କରୁଛନ୍ତି, କିନ୍ତୁ ମନେ ରଖନ୍ତୁ, ମୁଁ ହିଁ ପ୍ରକୃତ ବାସୁଦେବ। ମୋ ନିକଟରେ ତମୁଖୀ ନାମକ ପ୍ରଚଣ୍ଡ ଗଦା ରହିଛି, ଯିଏକି ବଡ଼ ବଡ଼ ବୀର ଏବଂ ମହାବୀରଙ୍କୁ ଯମଲୋକରେ ପହଞ୍ଚାଇଛି। ମୋର ସାରଙ୍ଗ ଧନୁ ଦିବ୍ୟ ଧନୁ, ଯାହାର ଟଙ୍କାରରେ ଆପଣଙ୍କର ହୃଦୟର ସ୍ପନ୍ଦନ ବନ୍ଦ ହେଇଯିବ। ନନ୍ଦନ ନାମକ ମୋର ତରବାରୀ ଯମରାଜଙ୍କୁ ବି ଯମଲୋକରେ ପହଞ୍ଚାଇ ପାରେ। ଆଉ ମୋର ସୁଦର୍ଶନ ଚକ୍ର ଆପଣଙ୍କ ସୁଦର୍ଶନ ଚକ୍ରକୁ ଖଣ୍ଡ ଖଣ୍ଡ କରିଦେଇପାରେ, ଆଉ ଆପଣଙ୍କର ବଧ ଅତି ସହଜରେ କରିଦେଇପାରେ। ମୁଁ ହିଁ ପ୍ରକୃତ ବାସୁଦେବ, ଆଉ ଏ ପୃଥିବୀରେ କେବଳ ଜଣେ ବାସୁଦେବ ରହିବ। ସେଥିପାଇଁ ଆପଣ ହୁଏତ ମୋତେ ବାସୁଦେବ ମାନିବେ ବା ମୋତେ ନିଜର ମୃତ୍ୟୁ ମାଗିବେ। ଆପଣଙ୍କର ଶୁଭ ଚିନ୍ତକ ବାସୁଦେବ ପୌଣ୍ଡ୍ରକ।
ପୌଣ୍ଡ୍ର ନଗରୀର ଦୂତ ସନ୍ଦେଶ ଆଣିଥିବାରୁ ଧନ୍ୟବାଦ। ରାଜା ପୌଣ୍ଡ୍ରକ ଏ ସନ୍ଦେଶ ଦ୍ୱାରା ଶବ୍ଦର ଯେଉଁ ଯୁଦ୍ଧ ସୃଷ୍ଟି କରିଛନ୍ତି, ତାର ଉତ୍ତର ଦେବା ଏଇଥିପାଇଁ ଉଚିତ ନୁହେଁ, କାହିଁକି ନା ମୁଁ ନା ଶବ୍ଦଯୁଦ୍ଧର ସପକ୍ଷରେ ଆଉ ନା ଅସ୍ତ୍ରଯୁଦ୍ଧର ସପକ୍ଷରେ। ତଥାପି ବି ଯଦି ସେ ଯୁଦ୍ଧ ଚାହୁଁଥାନ୍ତି ତେବେ ଯୁଦ୍ଧ ହେବ, କିନ୍ତୁ ଏହାର ଆରମ୍ଭ ତାଙ୍କୁ କରିବାକୁ ହେବ। ଆଉ ଯଦି ସେ ଏ ଯୁଦ୍ଧ ଆରମ୍ଭ କରନ୍ତି ତେବେ ଏ ଯୁଦ୍ଧର ଅନ୍ତ ମୁଁ କରିବି।
ବାସୁଦେବ ଶ୍ରୀକୃଷ୍ଣଙ୍କର ବାସୁଦେବ ଶ୍ରୀକୃଷ୍ଣଙ୍କର ବାସୁଦେବ ଶ୍ରୀକୃଷ୍ଣଙ୍କର ବାସୁଦେବ ଶ୍ରୀକୃଷ୍ଣଙ୍କର ବାସୁଦେବ ଶ୍ରୀକୃଷ୍ଣଙ୍କର ବାସୁଦେବ ଶ୍ରୀକୃଷ୍ଣଙ୍କର।
ଜୟ, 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 ଜୟ।
ଶ୍ରୀ ଅକ୍ରୁର,
ଆଜ୍ଞା କରନ୍ତୁ ଦ୍ୱାରିକାଧୀଶ।
ଶ୍ରୀମାନ ଦୂତ ଯଦି ରହିବାକୁ ଚାହାନ୍ତି ତେବେ ଆଦର ଏବଂ ସମ୍ମାନ ପୂର୍ବକ ବ୍ୟବସ୍ଥା କରନ୍ତୁ। ଆଉ ଯଦି ସେ ଯିବାକୁ ଚାହାନ୍ତି ତେବେ ଆପଣ ନିଜେ ଦାୟିତ୍ୱ ନେଇ ତାଙ୍କୁ ସୁରକ୍ଷିତ ଭାବରେ ଦ୍ୱାରିକାର ସୀମା ପର୍ଯ୍ୟନ୍ତ ନିଜେ ଛାଡ଼ି ଆସିବେ।
ଯଥାଜ୍ଞା ପ୍ରଭୁ।
ଦ୍ୱାରିକାଧୀଶଙ୍କର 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 ଦ୍ୱାରିକାଧୀଶଙ୍କର।
ଜୟ, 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 ଜୟ।
ରହିଯାଆନ୍ତୁ ଜ୍ୟେଷ୍ଠ ଭ୍ରାତା, ରହିଯାଆନ୍ତୁ।
ମତେ ଅଟକାନି କାହ୍ନା, ଆଜି ମୁଁ କିଛି ବି ମାନିବିନି।
କିନ୍ତୁ ଆପଣ ଏ ଧନୁ ଧରି ଏକାକୀ କେଉଁଆଡ଼େ ବାହାରି ପଡ଼ିଛନ୍ତି? ଆଉ ଶିକାରକୁ ଯାଉନାହାନ୍ତି ତ ଜ୍ୟେଷ୍ଠ ଭ୍ରାତା?
ହଁ ହଁ, ମୁଁ ଶିକାର କରିବାକୁ ଯାଉଛି, ପୌଣ୍ଡ୍ରଙ୍କର ଶିକାର। ସେ ଗଧିଆଟା ଯିଏ ବାଘର ଛାଲ ପିନ୍ଧି ନିଜେ ନିଜକୁ ବାଘ ବିଚାର କରୁଛି।
ଅର୍ଥାତ୍ ଆପଣ ପୌଣ୍ଡ୍ରକ ସହ ଯୁଦ୍ଧ କରିବାକୁ ଯାଉଛନ୍ତି?
ହଁ, ମୁଁ ଯୁଦ୍ଧ କରିବାକୁ ଯାଉଛି। କାହ୍ନା, ସବୁ କଥା ଜାଣି ଶୁଣି ବି ତୁ କାହିଁକି ଅଜଣା ହଉଛୁ?
କିନ୍ତୁ ଜ୍ୟେଷ୍ଠ ଭ୍ରାତା, ଆପଣ ପୌଣ୍ଡ୍ରକ ସହିତ ଏକାକୀ ଯୁଦ୍ଧ କରିବେ?
ପୌଣ୍ଡ୍ରକର ବଧ କରିବା ନିମନ୍ତେ ମୋର ସେନାର ଆବଶ୍ୟକତା ନାହିଁ କାହ୍ନା। ପୌଣ୍ଡ୍ରକ ଏବଂ ତାର ସେନାର ବିନାଶ ମୁଁ ଏକାକୀ ହିଁ କରିପାରିବି।
କିନ୍ତୁ ଜ୍ୟେଷ୍ଠ ଭ୍ରାତା, ଆମେ ଭାବିଚିନ୍ତି ପଦକ୍ଷେପ ନେବା ଉଚିତ।
କାହ୍ନା, କଣ ତୋର ମୋ ବଳ ଉପରେ ବିଶ୍ୱାସ ନାହିଁ?
ମୁଁ ଏକଥା କେତେବେଳେ କହିଲି ଜ୍ୟେଷ୍ଠ ଭ୍ରାତା?
ତାହେଲେ ତୋର କଣ ମୋ ଶକ୍ତି, ମୋ ସାମର୍ଥ୍ୟ ଉପରେ ବିଶ୍ୱାସ ନାହିଁ?
ସେ କଥା ନୁହଁ ଜ୍ୟେଷ୍ଠ ଭ୍ରାତା।
ଯଦି ସେ କଥା ନୁହେଁ ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ କାହ୍ନା। ମୁଁ ସେ ଉନ୍ମତ୍ତ ପୌଣ୍ଡ୍ରକକୁ ବଧ କରି ଶୀଘ୍ର ଫେରି ଆସିବି।
କିନ୍ତୁ ଜ୍ୟେଷ୍ଠ ଭ୍ରାତା, ପୌଣ୍ଡ୍ରକ ସହ ତୁରନ୍ତ ଯୁଦ୍ଧ କରିବା କଣ ଆବଶ୍ୟକ?
ଏକଥା ତୁ କହୁଛୁ? ତୁ କହୁଛୁ କଥା କାହ୍ନା? ଆରେ ସିଏ ତୋର ଅପମାନ କରିଛି, ତୋର ଅପମାନ ଅର୍ଥାତ୍ ମୋର ବି ତ ଅପମାନ।
ହଁ,
କାହ୍ନା, ସେ ଆମକୁ ଯୁଦ୍ଧକୁ ଆହ୍ୱାନ କରିଛି ଆଉ ମୁଁ ଯୁଦ୍ଧର ଆହ୍ୱାନକୁ ସ୍ୱୀକାର କରିଛି।
କିନ୍ତୁ
କିନ୍ତୁ କଣ? କଣ କିନ୍ତୁ? ନିଜକୁ ବାସୁଦେବ ବିଚାର କରୁଥିବା ପୌଣ୍ଡ୍ରକକୁ ଦଣ୍ଡ ଦେବା ଉଚିତ ନୁହେଁ?
ଉଚିତ ଜ୍ୟେଷ୍ଠ ଭ୍ରାତା, କିନ୍ତୁ
ପୁଣି କିନ୍ତୁ?
ଜ୍ୟେଷ୍ଠ ଭ୍ରାତା, ଆମେ ପୌଣ୍ଡ୍ରକକୁ ଅବଶ୍ୟ ଦଣ୍ଡ ଦବା।
ଆମେ ନୁହେଁ, ମୁଁ ଏକାକୀ ତାକୁ ଉଚିତ ଦଣ୍ଡ ଦେବି କାହ୍ନା। ଆଉ ସେଥିପାଇଁ ମୋର କାହାର ସହାୟତାର ଆବଶ୍ୟକତା ନାହିଁ।
ମୁଁ ଜାଣିଛି ଜ୍ୟେଷ୍ଠ ଭ୍ରାତା, ଆପଣ ପରମ ଶକ୍ତିଶାଳୀ, ବଳଶାଳୀ, ଶୌର୍ଯ୍ୟବାନ। ଆପଣ ଏକାକୀ ହିଁ ପୌଣ୍ଡ୍ରକର ବଧ କରିପାରିବେ।
ଯଦି ତୁ ଜାଣିଛୁ ତେବେ ମତେ ଯୁଦ୍ଧକୁ ଯିବାକୁ କାହିଁକି ଦଉନୁ କାହ୍ନା? ଏମିତି କୋଉ ଚିନ୍ତା ଅଛି ଯାହା ତତେ ଖାଇଯାଉଛି, କହ।
ଜ୍ୟେଷ୍ଠ ଭ୍ରାତା, ମୋ ଚିନ୍ତାକୁ କେବଳ ଆପଣ ହିଁ ଦୂର କରିପାରିବେ।
ମୁଁ
ହଁ ଜ୍ୟେଷ୍ଠ ଭ୍ରାତା, ହସ୍ତିନାପୁରରେ ଦୁର୍ଯ୍ୟୋଧନର କନ୍ୟା ସୁନୟନାର ସ୍ୱୟଂବର ହଉଛି ନା?
ଆରେ ହଁ କାହ୍ନା, ମୁଁ ତ କଥା ଭୁଲି ଯାଇଥିଲି।
ଏବେ ଆପଣ ଚିନ୍ତା କଲେ ଜ୍ୟେଷ୍ଠ ଭ୍ରାତା, ଏ ମୁହୂର୍ତ୍ତରେ ଯୁଦ୍ଧ କରିବା କ'ଣ ଉଚିତ ହବ? ହଁ,
ତୁ ତ ଠିକ କଥା କହୁଛୁ କାହ୍ନା, କିନ୍ତୁ
ସେଥିପାଇଁ ଜ୍ୟେଷ୍ଠ ଭ୍ରାତା, ମୋର ପ୍ରକୃତ ଚିନ୍ତା ହେଉଛି ଜାମ୍ବବନ୍ତୀଙ୍କ ପୁତ୍ର ଶାମ୍ବ ପାଇଁ।
ଶାମ୍ବ? ଆରେ ସିଏ ତ ମୋ ପୁତୁରା କାହ୍ନା, ସେ ମୋ ଭଳି ବଳବାନ ଏବଂ ଶକ୍ତିଶାଳୀ, ତା ପାଇଁ କଣ ଚିନ୍ତା ତୋର?
ଆରେ ବଳବାନ ଯୁବକ ହିଁ ତ ଚିନ୍ତାର କାରଣ ହେଇଥାଏ, କାହିଁକି ନା ଯୌବନର ଆବେଗରେ ସେ ନିଜର ବୁଦ୍ଧି ପ୍ରୟୋଗ କରିନଥାଏ। ସେଥିପାଇଁ ମୁଁ ଚାହୁଁଛି ଜ୍ୟେଷ୍ଠ ଭ୍ରାତା ଯେ ସ୍ୱୟଂବରକୁ ଆପଣ ତା ସହିତ ମିଶି ଯାଆନ୍ତୁ, ତେବେ ସେ ନିଜ ଆୟତ୍ତରେ ରହିବ।
ଏତିକି ନା? ଠିକ ଅଛି, ତା ସହିତ ହସ୍ତିନାପୁର ମୁଁ ନିଜେ ଚାଲିଯିବି। ଏବେ ତ କିଛି ଚିନ୍ତା ନାହିଁ ନା? କାହ୍ନା, ଏବେ ମୁଁ ତତେ ବହୁତ ଭଲ ଭାବରେ ଜାଣିଗଲିଣି। ତୁ ତାହା ହିଁ କରୁ ଯାହା ତୁ ଚାହୁଁଛୁ, ଆଉ ମୁଁ କେଜାଣି କେମିତି ତୋର ସବୁ କଥା ତୁରନ୍ତ ମାନି ଯାଉଛି।
ଜ୍ୟେଷ୍ଠ ଭ୍ରାତା, ସତରେ ଆପଣଙ୍କ ମନ କେତେ ନିର୍ମଳ ପରିଷ୍କାର, ଆପଣ ବହୁତ ଭଲ।
ଥାଉ ଥାଉ କାହ୍ନା ଥାଉ, ପ୍ରଶଂସା କରିବାର ବିଦ୍ୟା ତୋ ଠାରୁ ଶିଖିବା କଥା ଦ୍ୱାରିକାଧୀଶ। ଦେଖିଲୁ ଦେଖିଲୁ କାହ୍ନା, ଦେଖିଲୁ, ପୌଣ୍ଡ୍ରକ ସେ ଦୂତର ପତ୍ର ଦ୍ୱାରା ମୁଁ କେତେ କ୍ରୋଧିତ ହୋଇ ପଡ଼ିଥିଲି, ଆଉ ଏବେ ସମ୍ପୂର୍ଣ୍ଣ ଶାନ୍ତ ହେଇଗଲିଣି। କାହ୍ନା, ଇଏ ଚମତ୍କାର ତୁ ବାରମ୍ବାର କେମିତି କରୁଛୁ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହେ ପ୍ରଭୁ, ହେ ସ୍ୱାମୀ, ଆପଣଙ୍କ ଦାସର ପୂଜା ସ୍ୱୀକାର କରି ମୋତେ ଅନୁଗ୍ରହିତ କରନ୍ତୁ। ମୁଁ ଏ ଦିବ୍ୟ କମଳକୁ ଆପଣଙ୍କ ଶ୍ରୀଚରଣରେ ଅର୍ପଣ କରିବାକୁ ଚାହୁଁଛି। ଏହାକୁ ନିଜ ଚରଣ ସ୍ପର୍ଶ କରିବାର ଅନୁମତି ଦିଅନ୍ତୁ। ଏହାକୁ ସ୍ୱୀକାର କରନ୍ତୁ ପ୍ରଭୁ।
କଥା କ'ଣ ପ୍ରଭୁ? ଆପଣ କୋଉ କଥା ନେଇ ଏତେ ଭାବବିହ୍ୱଳ ହେଉଛନ୍ତି?
ଦେଖିପାରୁନ ଦେବୀ, ମୋର ପରମ ଭକ୍ତ ଏ ଦିବ୍ୟ କମଳ ମୋତେ ଅର୍ପଣ କରିଛନ୍ତି, ଯାହାକୁ ଘ୍ରାଣ ଦ୍ୱାରା ମୋର ଏ ଅନ୍ତରାତ୍ମାରେ ସୁଗନ୍ଧର ଏକ ବିଚିତ୍ର ଆହ୍ଲାଦ ଖେଳି ଯାଉଛି।
ସତରେ?
ନିଅ ଦେବୀ, ତମେ ବି ଆଘ୍ରାଣ କର।
ମୁଁ
କଣ ହେଲା ଦେବୀ?
ସତରେ ପ୍ରଭୁ, ଏ କମଳର ସୁଗନ୍ଧ ତ ମୋର ଅନ୍ତରାତ୍ମାକୁ ବି ତୃପ୍ତ କରିଦେଲା। ଏଭଳି ସୁଗନ୍ଧ ତ ସ୍ୱର୍ଗର ପୁଷ୍ପଙ୍କ ମଧ୍ୟରେ ମଧ୍ୟ ନଥାଏ।
କେମିତି ବା ରହିପାରିବ?
ଏଥିରେ ତ ମୋର ପରମ ଭକ୍ତ ହନୁମାନଙ୍କ ଶ୍ରଦ୍ଧା, ସ୍ନେହ ଏବଂ ଆଦରର ସୁଗନ୍ଧ ଭରପୁର। ହନୁମାନଙ୍କ ବ୍ୟତୀତ କେହି ବି ଏ କମଳକୁ ସ୍ପର୍ଶ କରିପାରିବେନି, ସେ ମାନବ ହେଉ କି ଦାନବ।
ଯାହାର ଖରାପ ସମୟ ଆସିବ ସେ ହିଁ ୟାକୁ ସ୍ପର୍ଶ କରିବାର ମୂର୍ଖାମି କରିବ ଆଉ ଦଣ୍ଡ ପାଇବ, ଠିକ ନା?
ତାହା ହିଁ ତ ମୁଁ କରିବାକୁ ଯାଉଛି। ଏ କମଳ ମାଧ୍ୟମରେ ମୁଁ ପୌଣ୍ଡ୍ରକକୁ ଦଣ୍ଡ ଦେବି।
କେମିତି ପ୍ରଭୁ?
ଦେବୀ, ନିଜେ ନିଜ ଆଖିରେ ଦେଖିନିଅ।
ମୁଁ ପୁଣି ଜିତିଗଲି।
ମହାରାଜ, ଆପଣ ହେଲେ ଭଗବାନ, ଭଗବାନ ବାସୁଦେବ। ଆପଣଙ୍କୁ ଭଲା କିଏ କେମିତି ବା ଜିତିବ?
ଜିତିବା ତ ତୁମଠାରୁ ବି ସହଜ ନୁହେଁ କାଶୀରାଜ।
ହଁ, ମୋ ଠାରୁ ବି କେହି ଜିତି ପାରିବେନି। କିନ୍ତୁ ଆପଣଙ୍କୁ ଭଗବାନ ମାନି ନେଇ ଜାଣି ଶୁଣି ହାରିବାକୁ ପଡୁଛି, ନଚେତ ଲୋକଙ୍କ ଶ୍ରଦ୍ଧା କମିଯିବ।
ମୁଁ ଥାଉ ଥାଉ ବାସୁଦେବ ଭଗବାନ ପୌଣ୍ଡ୍ରଙ୍କ ଶ୍ରଦ୍ଧା କେବେ ବି କମ୍ ହେଇପାରିବ ନାହିଁ।
ତୁମେ ଠିକ କହୁଛ ମିତ୍ର, ତୁମେ ଥିବା ପର୍ଯ୍ୟନ୍ତ ମୋର ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢି ଚାଲିଥିବ।
ଆଉ ଆପଣଙ୍କୁ ଭଗବାନ ନ ମାନୁଥିବା ବ୍ୟକ୍ତିଙ୍କ ସଂଖ୍ୟା ମୁଁ ହ୍ରାସ କରି ଚାଲିବି।
ଲୋକେ କେବଳ ଆପଣଙ୍କୁ ବାସୁଦେବ ଭଗବାନ ମାନିନାହାନ୍ତି, ବରଂ କେତେକ ମୂର୍ଖ ମତେ ବି ହନୁମାନ ମାନିନେଲେଣି।
ହନୁମାନ,
ପ୍ରଣାମ ପବନ ପୁତ୍ର। ଏଭଳି ଅଦ୍ଭୁତ ସୁଗନ୍ଧ!
ହଁ, ଏ ସୁଗନ୍ଧ ଏହି କମଳ ପୁଷ୍ପରୁ ହିଁ ଆସୁଛି।
ଏମିତି ମନଲୋଭା ସୁଗନ୍ଧ ପୁଣି କମଳ ପୁଷ୍ପରୁ, ବାহ ବାହ!
ହଁ, ଇଏ କୌଣସି ସାଧାରଣ କମଳ ପୁଷ୍ପ ନୁହେଁ।
ହଁ, ଖବର ନିଅ, ଏ କମଳ ପୁଷ୍ପ କେଉଁ ସରୋବରର? ହଁ
ଏ ପୁଷ୍ପ ଏଠାକାର କୌଣସି ସରୋବରର ହୋଇନପାରେ। ଶୁଣିଛି ଗନ୍ଧମାର୍ଦ୍ଦନ ପର୍ବତରେ ଏକ ଦିବ୍ୟ ସରୋବର ରହିଛି, ସେଠାରେ ହିଁ ଏ କମଳ ପ୍ରସ୍ଫୁଟିତ ହୁଏ।
ଗନ୍ଧମାର୍ଦ୍ଦନ ପର୍ବତରେ? ମହାରାଜ, ଏଇ ପୁଷ୍ପ ଉଡ଼ି ଉଡ଼ି ମୋ କକ୍ଷରେ ଆସି ପଡ଼ିଲା। କିନ୍ତୁ ଏ ଫୁଲ ତ ରାଜମହଲର ଜଳକୁଣ୍ଡରେ ରହିବା ଉଚିତ। କଣ ମହାରାଜ?
ଅବଶ୍ୟ ମହାରାଣୀ। ମିତ୍ର ଦ୍ୱିବିଦ, ଆମେ ଏ ପୁଷ୍ପକୁ ନିଜର ଜଳକୁଣ୍ଡରେ ପକେଇଦବା।
କିନ୍ତୁ ଗନ୍ଧମାର୍ଦ୍ଦନ ପର୍ବତ ଉପରକୁ ଯିବା ପାଇଁ ଲୋକେ ଭୟ କରନ୍ତି, କୁହନ୍ତି ଏହି ପୁଷ୍ପକୁ କେହି ତୋଳି ପାରିବେନି।
ତୋଳି ପାରିବେନି? ଯଦି ଇଏ ସତ ହୁଏ ତେବେ ଏ ଫୁଲ ଏଟାକୁ ଆସିଲା କେମିତି? ମୋର ଏ ପୁଷ୍ପ ଆବଶ୍ୟକ, ଆଉ ମୁଁ ୟାକୁ ନିଶ୍ଚୟ ପ୍ରାପ୍ତ କରିବି। ହଁ,
ଏ ପ୍ରୟାସ ତ୍ୟାଗ କରନ୍ତୁ। ଏ ପୁଷ୍ପକୁ ତୋଳିବା ଅସମ୍ଭବ ମହାରାଜ।
ଅସମ୍ଭବକୁ ସମ୍ଭବ କରିବା ମୁଁ ଜାଣିଛି। ମୋ ଶକ୍ତି ନିକଟରେ ସବୁ କିଛି ସମ୍ଭବ।
ତେବେ ଆପଣ ଏ ପୁଷ୍ପ ମତେ ଆଣିକି ଦେବେ?
ମହାରାଣୀଙ୍କ ଇଚ୍ଛା ଏବଂ ବାସୁଦେବଙ୍କ ଆଜ୍ଞାକୁ କିଏ ବା ଅବମାନନା କରିପାରିବ? ମୁଁ ଗନ୍ଧମାର୍ଦ୍ଦନ ପର୍ବତରୁ ଏ ପୁଷ୍ପ ନିଶ୍ଚିତ ତୋଳି ଆଣିବି।
ଯାଅ ମିତ୍ର, ଶୀଘ୍ର ଏ କମଳ ନେଇ ଆସ। ମୋ ମହାରାଣୀ ପ୍ରସନ୍ନ ହେଇଯିବେ। କଣ ମହାରାଣୀ?
ପ୍ରଭୁ, ଏବେ ମୁଁ ସବୁ କିଛି ବୁଝିପାରୁଛି ଯେ ଆପଣ ଏଇ ଦିବ୍ୟ କମଳ ଦ୍ୱାରା ପୌଣ୍ଡ୍ରକକୁ କିଭଳି ଭାବରେ ଦଣ୍ଡ ଦେବେ।
ଦେବୀ, ପୌଣ୍ଡ୍ରକ ଏବଂ ଦ୍ୱିବିଦ ବାନର ଭଳି ଅଧର୍ମୀଙ୍କୁ ଦଣ୍ଡ ଦେବା ନିମିତ୍ତ ହନୁମାନଙ୍କ ଭଳି ଯୋଗ୍ୟ ଦଣ୍ଡନାୟକ ଆଉ କିଏ ହବ?
କିଏ ସିଏ ଯିଏ ନିଜ ମାୟାବୀ ଶକ୍ତି ଦ୍ୱାରା ମତେ ବାଧା ଦଉଛି?
ରେ ଅସୁର ଦ୍ୱିବିଦ, ତୁ ଏଠାରୁ ଏ ଦିବ୍ୟ ପଦ୍ମ ପୁଷ୍ପ ନେଇପାରିବୁନି।
କାହିଁକି?
କାହିଁକି ନା ଏ ଦିବ୍ୟ ପୁଷ୍ପ ଉପରେ କେବଳ ମୋ ପ୍ରଭୁଙ୍କର ଅଧିକାର ରହିଛି, ଆଉ ମୁଁ ପ୍ରତିଦିନ ଏ ଦିବ୍ୟ ପୁଷ୍ପରେ ମୋ ପ୍ରଭୁଙ୍କ ପୂଜା କରିଥାଏ।
କିଏ ସେ ତମର ପ୍ରଭୁ?
ପ୍ରଭୁ ଶ୍ରୀରାମ। ମୁଁ ହିଁ ତାଙ୍କ ଭକ୍ତ ହନୁମାନ।
ଆଚ୍ଛା, ତେବେ ତମେ ସେଇ ମାୟାବୀ ଯିଏ ନିଜର ମାୟାରେ ଲୋକଙ୍କୁ ଭ୍ରମିତ କରୁଛି ଆଉ ନିଜକୁ ହନୁମାନ ବୋଲି ଭାବୁଛି।
ମୁଁ ଭାବିବି କାହିଁକି? ମୁଁ ତ ନିଜେ ହନୁମାନ।
ପ୍ରକୃତରେ ବୃଦ୍ଧାବସ୍ଥା ହେତୁ ତମର ବୁଦ୍ଧି ଭ୍ରଷ୍ଟ ହେଇସାରିଛି। ଆରେ ବୃଦ୍ଧ, ଏ ସରୋବରର ସମସ୍ତ ପୁଷ୍ପ ମୁଁ ତୋଳି ନେଇଯିବି। ଯଦି ମତେ ବାଧା ଦେବାକୁ ଚେଷ୍ଟା କର, ମୁଁ ତମ ମୁଣ୍ଡ ଉଡ଼େଇ ଦେବି।
ଜୟ ଶ୍ରୀରାମ।